ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମଠ ସଂସ୍କୃତିକୁ ନେଇ ଶ୍ରୀକ୍ଷେତ୍ରର ଆଜି ଅନ୍ୟ ଏକ ମଠ ପରିସରରେ ଆମେ ରହିଛେ, ସିଦ୍ଧ ବକୁଳ ମଠ। ସେ ସିଦ୍ଧ ବକୁଳ ମଠ ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଅପେକ୍ଷା କରିଛନ୍ତି ଶ୍ରୀକ୍ଷେତ୍ରର ଗୋଟିଏ ମଠ ସମ୍ପର୍କରେ ଜାଣିବା ପାଇଁ, ମଠର ପ୍ରତିଷ୍ଠା ସମ୍ପର୍କରେ ଏବଂ ମଠର କିମ୍ବଦନ୍ତୀ, ଐତିହାସିକ ପୃଷ୍ଠଭୂମି ଏ ସମ୍ବନ୍ଧରେ ଆପଣ ଜାଣିବା ପାଇଁ, କାରଣ ପ୍ରତି କାର୍ଯ୍ୟକ୍ରମରେ ଗୋଟିଏ ଗୋଟିଏ ମଠ ସମ୍ପର୍କରେ ଜାଣିଛନ୍ତି। ଆଜି ଏ ହେଉଛି ସିଦ୍ଧ ବକୁଳ ମଠ, ପଞ୍ଚଦଶ ଶତାବ୍ଦୀର ଏକ ଐତିହାସିକ ସ୍ଥାନ। ଯେଉଁ ବୃକ୍ଷଟି ଆପଣ ଦେଖୁଛନ୍ତି ମୋର ସମ୍ମୁଖ ଭାଗରେ ରହିଛି, ଇଏ ହେଉଛନ୍ତି ସେଇ ସିଦ୍ଧ ବକୁଳ ବୃକ୍ଷ, ଯେଉଁ ସିଦ୍ଧ ବକୁଳ ବୃକ୍ଷ ନାଁରେ ସିଦ୍ଧ ବକୁଳ ମଠ ମାନ୍ୟତା ପାଇଛି ବା ପରିଚିତ ପ୍ରସିଦ୍ଧି ଲାଭ କରିଛନ୍ତି। ଯେତେବେଳେ ଚୈତନ୍ୟ ମହାପ୍ରଭୁ 24 ବର୍ଷ ବୟସରେ ଶ୍ରୀକ୍ଷେତ୍ର ଆଗମନ କରିଥିଲେ, ତାଙ୍କ ସହିତ ଅନେକ ଶିଷ୍ୟମାନେ ଆସିଥାନ୍ତି। ତାଙ୍କ ଭିତରୁ ହରିଦାସ ଶିଷ୍ୟ ମଧ୍ୟ ତାଙ୍କର ଥିଲେ। ଚୈତନ୍ୟ ମହାପ୍ରଭୁଙ୍କ ସହିତ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ତାଙ୍କୁ ବ୍ରହ୍ମ ହରିଦାସ ବୋଲି କୁହାଯାଏ, ଯବନ ହରିଦାସ ବୋଲି କୁହାଯାଏ। କାରଣ ହରିଦାସ ସେ ପ୍ରଭୁଙ୍କ ପ୍ରତି ତାଙ୍କର ପ୍ରଗାଢ଼ ଭକ୍ତି ବିଶ୍ୱାସ ଥିଲା। ସେ ବି ଚୈତନ୍ୟ ମହାପ୍ରଭୁଙ୍କ ଶ୍ରୀ ଚୈତନ୍ୟଙ୍କ ସହିତ ଏ କ୍ଷେତ୍ରକୁ ଆସିଛନ୍ତି, କିନ୍ତୁ ଯେହେତୁ ତାଙ୍କୁ ଅନୁମତି ନାହିଁ ଦର୍ଶନ କରିବା ପାଇଁ, ସେ ଏହି ସ୍ଥାନରେ ପହଞ୍ଚିଛନ୍ତି। ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ ସହିତ ଆସିଛନ୍ତି, ଚୈତନ୍ୟ ମହାପ୍ରଭୁ ଆସି ମହାପ୍ରଭୁଙ୍କ ଦର୍ଶନାର୍ଥୀ ହୋଇ ଦର୍ଶନ କରିଛନ୍ତି। ସେ ବାଲି ସାହିର କାଶୀ ମିଶ୍ରଙ୍କର କୁଟୀରରେ ପ୍ରଥମେ ଚୈତନ୍ୟ ମହାପ୍ରଭୁ ରହୁଥିଲେ। ଯେତେବେଳେ କାଶୀ ମିଶ୍ରଙ୍କ ଏ ଘର ଥିଲା, କୁଟୀର ଥିଲା, ଏ ସ୍ଥାନଟି ସିଦ୍ଧବକୁଳ ସ୍ଥାନଟି ହେଉଛି କାଶୀ ମିଶ୍ର ବା ରାଧାକାନ୍ତ ମଠର ପଶ୍ଚାତ ଭାଗରେ ଏହା ଅବସ୍ଥିତ ଅଛି। ସେ କାଶୀ ମିଶ୍ରଙ୍କର ଏ ସ୍ଥାନଟି ପୁଷ୍ପ ଉଦ୍ୟାନ ବା ବଗିଚା ଥିଲା। ଚୈତନ୍ୟ ମହାପ୍ରଭୁଙ୍କ ପରାମର୍ଶ କ୍ରମେ, ଅନୁରୋଧ କ୍ରମେ କାଶୀ ମିଶ୍ର ଏହି ସ୍ଥାନଟିକୁ ସେ ଦେଇଥିଲେ, ଗୋଟେ ଭଜନ କୁଟୀର କରିଥିଲେ, ଯେଉଁଠି ହରିଦାସ, ବ୍ରହ୍ମ ହରିଦାସ ବା ଯବନ ହରିଦାସ ଏଇଠି ରହି ପ୍ରଭୁଙ୍କୁ ନିତ୍ୟ ଭଜନ କୀର୍ତ୍ତନ କରୁଥିଲେ, ଜପ କରୁଥିଲେ। ହରିଦାସଙ୍କର ଏ ସ୍ଥାନଟି ହେଉଛି ସାଧନାର ସ୍ଥାନ, କିନ୍ତୁ ହରିଦାସଙ୍କର ସମାଧି ସ୍ଥାନ ଅନ୍ୟତ୍ର ରହିଥାଏ। ଆଉ ଗୋଟିଏ ମଠ ହରିଦାସ ସମାଧି ମଠ ବୋଲି ଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖିଛନ୍ତି। ଏ ସିଦ୍ଧବକୁଳ ମଠ ଯେତେବେଳେ ଫୁଲ ବଗିଚା ଭିତରେ ଗୋଟିଏ ଭଜନ କୁଟୀର ହେଲା, ସେଠି ଭଜନ କୀର୍ତ୍ତନ ଜପ ଦିନକୁ ପ୍ରାୟ 18 ଘଣ୍ଟାରୁ ସେ ଜପରେ ରହନ୍ତି ହରିଦାସ, ଯବନ ହରିଦାସ ବା ବ୍ରହ୍ମ ହରିଦାସ। 3 ଲକ୍ଷ ଉର୍ଦ୍ଧ୍ୱରେ ସେ ଜପ କରିଥାନ୍ତି ମହାପ୍ରଭୁଙ୍କୁ ଏହି ସ୍ଥାନରେ ରହି ନୀଳଚକ୍ରକୁ ଚାହିଁ। ପ୍ରତିଦିନ ଚୈତନ୍ୟ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଆନ୍ତି। ଯେତେବେଳେ ସକାଳୁ ଆସନ୍ତି, ହରିଦାସଙ୍କୁ ଟିକେ ସାକ୍ଷାତ କରିକି ଯାଆନ୍ତି। ସେ କୁଟୀରରେ ରହୁଥିଲେ ଚୈତନ୍ୟ ମହାପ୍ରଭୁ କାଶୀ ମିଶ୍ରଙ୍କର କୁଟୀରରେ, ରାଧାକାନ୍ତ ମଠ ବୋଲି ପ୍ରସିଦ୍ଧ ଲାଭ କରିଥିବା ସେଇ କୁଟୀର ଭିତରେ, ଗମ୍ଭୀରା ଭିତରେ ଚୈତନ୍ୟ ମହାପ୍ରଭୁ ରହୁଥିଲେ। ଯେତେବେଳେ ଦର୍ଶନ ସାରି ଆସନ୍ତି ମନ୍ଦିରରୁ, ହରିଦାସଙ୍କୁ ଟିକେ ଦେଖା କରିଥାନ୍ତି। ଯେତେବେଳେ ଖରା ତରାରେ ବସି ହରିଦାସ ଏଇଠି ଭଜନ କୀର୍ତ୍ତନ କରୁଥାନ୍ତି, ଜପ କରୁଥାନ୍ତି, ଚୈତନ୍ୟ ମହାପ୍ରଭୁଙ୍କୁ ଟିକେ କଷ୍ଟ ହେଇଛି, କ'ଣ କରିବେ କ'ଣ ନାହିଁ ଚିନ୍ତା କରିଛନ୍ତି। ହଠାତ୍ ଯାଇଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ। ଗୋଟିଏ ଦାନ୍ତ କାଠି, ମହାପ୍ରଭୁ ମୁତୁରୀ ଦାନ୍ତ କାଠିରେ ଦାନ୍ତ ଘଷନ୍ତି। ତିନୋଟି ମୁତୁରୀ ଦାନ୍ତ କାଠି ସ୍ୱତନ୍ତ୍ର ମାପର ମହାପ୍ରଭୁଙ୍କର ଯେଉଁ ଦନ୍ତମଜନ ଅବକାଶ ବେଳେ ଦରକାର ପଡ଼ିଥାଏ। ହଠାତ୍ ଦିନେ ଗୋଟିଏ ଦାନ୍ତ କାଠି ହଜିଯାଇଛି। ଏଇ ବଉଳ କାଠି ବା ବଉଳ ଦାନ୍ତ କାଠିର ମହାପ୍ରଭୁଙ୍କୁ କରାଯାଇଛି ଦନ୍ତମଜନ। ଆଉ ଦୈବାତ ସେଇ ବଉଳ କାଠିଟି ବା ଦାନ୍ତ କାଠିଟି ମହାପ୍ରଭୁଙ୍କର ପ୍ରସାଦୀ ସ୍ୱରୂପରେ ଚୈତନ୍ୟ ମହାପ୍ରଭୁଙ୍କର ହସ୍ତଗତ ହେଇଛି ବା ପ୍ରାପ୍ତି ହେଇଛନ୍ତି। ସେ ସେଠୁ ଆଣିକି ଯେଉଁ ସ୍ଥାନରେ ଯେତେବେଳେ ସକାଳୁ ଆସିଛନ୍ତି ଅବକାଶ ସାରିକି, ଏହି ସ୍ଥାନରେ ହରିଦାସ ଜପ କୀର୍ତ୍ତନ କରୁଛନ୍ତି, ଜପ କରୁଛନ୍ତି, କହିଲେ ଏଇଠି ଦାନ୍ତ କାଠିଟିକୁ ପୋତି ଦେଇଛନ୍ତି। ଗୋଟିଏ ଦାନ୍ତ କାଠି କାଳକ୍ରମେ ସେ ଧୀରେ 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 ଫଳ ପତ୍ର ବୃକ୍ଷ ଏକ ବିରାଟ ବୃକ୍ଷ ହେଲା, ଛାୟା ପ୍ରଦାନ କଲା। ସେଇ ଛାଇ ସେଇ ସିଦ୍ଧବକୁଳ ମଠରେ ବା ବୃକ୍ଷ ତଳେ ରହି ହରିଦାସ, ଯବନ ହରିଦାସ ବା ବ୍ରହ୍ମ ହରିଦାସ କୁହନ୍ତୁ, ଜପ କଲେ। ଏଭଳି ଭାବରେ ସାଧନା ସ୍ଥଳୀ ଥିଲା ଏ ସିଦ୍ଧବକୁଳ ମଠର। ଏଇ ଯେଉଁ ସିଦ୍ଧବକୁଳ ବୃକ୍ଷଟି ଦେଖୁଛନ୍ତି, ଏବେ ବି ଦେଖନ୍ତୁ କିଭଳି ଭାବରେ ଭକ୍ତମାନଙ୍କ ମାନସପଟରେ ଭକ୍ତିର ଭାବ, ବିଶ୍ୱାସର ଭାବ ରହିଛି। ଗୋଟେ ଗୋଡ଼ି ଗୋଟେ ଡୋରି ସହିତ ବାନ୍ଧିଛନ୍ତି। ଆଉ ଏଇ ଯେଉଁ ବୃକ୍ଷ, ସିଦ୍ଧବକୁଳ ବୃକ୍ଷକୁ ଯିଏ ବି ଆସିଛି, ପ୍ରଣାମ କରିଛି, ଯାହା ବି ମାନସିକତା କରିଛି, ସିଦ୍ଧି ଲାଭ କରିଛି। ଏବେ ବି ପ୍ରାୟ ବଙ୍ଗୀୟ ଭକ୍ତ ଭକ୍ତାମାନେ ଆସିଥାନ୍ତି, ସ୍ଥାନୀୟ ଭକ୍ତ ଭକ୍ତାମାନେ ଆସିଥାନ୍ତି। ଅତ୍ୟନ୍ତ ପବିତ୍ର ସ୍ଥାନ ଏ ମଠ।
ମଠର ମାନ୍ୟତା ପାଇଯାଇଛି। ଏ ଐତିହାସିକ ସ୍ଥାନରୁ, ମଠ ଭଜନ କୁଟୀରରୁ ହରିଦାସ ଯେତେବେଳେ ଏଠି ସାଧନା କରୁଥିଲେ, ଭଜନ କୀର୍ତ୍ତନ କରୁଥିଲେ, ଜପ କରୁଥିଲେ, ସାଧନା କରୁଥିଲେ, ସେତେବେଳେ କୁଟୀର ଥିଲା ଏ ଫୁଲ ବଗିଚା ଭିତରେ। ଧୀରେ ଧୀରେ ସେ ମଠର ମାନ୍ୟତା ପାଇ ଏ ବଉଳ ଗଛ ଯେତେବେଳେ ବକୁଳ ଗଛ ବୃଦ୍ଧି ପାଇଲା, ଛାୟା ପ୍ରଦାନ କଲା, ଏଇ ସିଦ୍ଧ ବକୁଳ ନାଁରେ ସିଦ୍ଧ ବକୁଳ ମଠ ନାମିତ ହେଇଗଲା, ପ୍ରଖ୍ୟାତ ହେଲା, ପ୍ରସିଦ୍ଧି ଲାଭ କଲା ସମସ୍ତଙ୍କ ମନ ଭିତରେ ସିଦ୍ଧ ବକୁଳ ମଠ। ତେବେ ଆସନ୍ତୁ, ଆଜି ସେଇ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ମଠ ସଂସ୍କୃତି ଉପରେ ଯେଉଁ ରହିଛି, ଆଜି ସିଦ୍ଧ ବକୁଳ ମଠ ପରିସରରୁ ଦିବ୍ୟ ଅମୃତବାଣୀ ପ୍ରବଚନ ମହନ୍ତ ଶ୍ରୀ ଶ୍ରୀନିବାସ ଦାସ ମହାରାଜ ଅଛନ୍ତି। ସିଦ୍ଧ ବକୁଳ ମଠ ଏ ବୃକ୍ଷର ସମ୍ପର୍କରେ ଏବଂ ମଠ ସମ୍ପର୍କରେ, ତା ସହିତ କିଭଳି ଭାବରେ ଭକ୍ତ ସିଦ୍ଧ ପୁରୁଷ ଚୈତନ୍ୟ ମହାପ୍ରଭୁ ଏବଂ ହରିଦାସଙ୍କର ଜଗନ୍ନାଥଙ୍କର ସମ୍ପର୍କ ରହିଥିଲା, ନିବିଡ଼ ସମ୍ପର୍କ ରହିଥିଲା, ସେ ସମ୍ପର୍କରେ ଭକ୍ତିର ମାର୍ଗ ପାଇବା ପ୍ରବଚନ ମାଧ୍ୟମରେ। ନିଶ୍ଚିତ ମଠ ପରିସରକୁ ଯିବା, ମଠ ଭିତରେ ଦେଖିବେ ଅନ୍ୟାନ୍ୟ ବିଜୟସ୍ଥଳୀ ମାନଙ୍କରେ ଏଠି ଉପାସ୍ୟ ହେଉଛନ୍ତି, ମୁଖ୍ୟ ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ନୃସିଂହ। ଯେତେବେଳେ ସିଦ୍ଧ ବକୁଳ ବୃକ୍ଷ ଉତ୍ପତ୍ତି ହେଇନଥିଲା, ନୃସିଂହ ଏଠି। ତାପରେ ଚୈତନ୍ୟ ମହାପ୍ରଭୁଙ୍କର ସମୟରେ ଯେତେବେଳେ ସେ ଦାନ୍ତ କାଠି ଆସି ବକୁଳ ଗଛ ସିଦ୍ଧ ବକୁଳ ବୃକ୍ଷ ହେଲା, ତା ପୂର୍ବରୁ ଭଗବାନ ନୃସିଂହଙ୍କର ବିଜୟସ୍ଥଳୀ, ନୃସିଂହ ଭଗବାନ ଉପାସିତ ହେଉଛନ୍ତି, ରାଧା ମାଧବ ଉପାସିତ ହେଉଛନ୍ତି, ରାଧାରାଣୀ ଉପାସିତ ହେଉଛନ୍ତି, ଲଳିତା ଅନ୍ୟାନ୍ୟ ଦେବଦେବୀ ଶାଳଗ୍ରାମ ସହିତ ଏଠି ଉପାସିତ ହେଉଛନ୍ତି। ମଠର ପରିସର ବେଶ ଦେଖିବେ ଗୋଟିଏ ଭାବାତ୍ମକ ପରିବେଶ, ପବିତ୍ରତାର ଭାବ ଆସେ ମଠ ପରିସରକୁ ଆସିଲେ। ତେଣୁ ଅନେକ ଦିନ ଏ ମଠ ପରିସରରେ ଅନେକ ଭକ୍ତମାନେ ଆସିଥାନ୍ତି। ଆମ ସହିତ ଅଛନ୍ତି ଆଜି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସେଇ ମହନ୍ତ ଶ୍ରୀ ସିଦ୍ଧବକୁଳ ମଠର ମଠାଧୀଶ ଶ୍ରୀନିବାସ ଦାସ ମହାରାଜ। ଆମେ ଆପଣଙ୍କୁ ମହାରାଜ ସ୍ୱାଗତ କରୁଛୁ ଆମର ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଥରେ ବୁଲିକି ଯାଇଥିଲୁ ମଠ ପରିସର, ଭକ୍ତବନ୍ଧୁମାନେ ଜାଣିଛନ୍ତି ମଠ ସମ୍ପର୍କରେ। ପୁନର୍ବାର ଆମେ ଏ ମଠାଧୀଶ ଆପଣ ନିଜେ ଅଛନ୍ତି ଦାୟିତ୍ୱ ନେବାକୁ, ଏ ସୁଚାରୁ ରୂପେ କାର୍ଯ୍ୟ ତ ଚାଲିଛି। ମଠର ଦେବନୀତି ଠାରୁ ଆରମ୍ଭ କରି ସାମାଜିକ କଲ୍ୟାଣ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଚାଲିଛି। ଆଜି ଆମର ଅଗଣିତ ଭକ୍ତବନ୍ଧୁମାନଙ୍କୁ ଆପଣଙ୍କର ଦିବ୍ୟ ପ୍ରବଚନ ମାଧ୍ୟମରେ ସନ୍ଥ ମାନଙ୍କ ସହିତ ଭଗବାନଙ୍କ ସମ୍ପର୍କ, ଚୈତନ୍ୟ ମହାପ୍ରଭୁଙ୍କ ସମ୍ପର୍କର, ବ୍ରହ୍ମ ହରିଦାସଙ୍କର ସମ୍ପର୍କ ସମ୍ପର୍କରେ ଆଜି ଦିବ୍ୟ ପ୍ରବଚନ ମାଧ୍ୟମରେ ଆପଣ ବ୍ୟାଖ୍ୟା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦୋ ଯସ୍ୟ ପ୍ରସାଦାନ୍ନ ଗତି କୁତୋପି। ଧ୍ୟାୟନତୁ ଅନନ୍ତ ସହସ୍ର ସନ୍ଧ୍ୟଂ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ଧର୍ମାୟ ମହତେ ନମଃ କୃଷ୍ଣାୟ ବେଧସେ ବ୍ରାହ୍ମଣେଭ୍ୟୋ ନମସ୍କୃତ୍ୟ ଧର୍ମାନ୍ ବକ୍ଷ୍ୟାମି ସନାତନಂ। ଜୟ ରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀ ଗୋପାଳ ଭଟ୍ଟ ଦାସ ରଘୁନାଥ, এই ଛୟ ଗୋସାଇ করে ଚରଣେ ବନ୍ଦନ। ଜୟତ ବିଘ୍ନାଶ ଅଭୀଷ୍ଟ ପୁରାଣ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀପଦ ପଦକମଲಂ ଶ୍ରୀ ଗୁରୁ ବୈଷ୍ଣବାଂଶ ରୂପଂ ସାଗ୍ର ଜାତଂ ସଗଣ ରଘୁନାଥାନ୍ୱିତଂ ତଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧା କୃଷ୍ଣ ପାଦାନ ବିଶାଖାନ୍ୱିତଂ ଚ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଯାଉ, ବଡ଼ ଆନନ୍ଦର କଥା, ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ଭାଇ ଭଉଣୀମାନେ ଏହି କାର୍ଯ୍ୟକ୍ରମ ଶୁଣୁଛନ୍ତି, ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ଏବଂ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏବଂ ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତା ଏବଂ ଆର ପ୍ରତିଷ୍ଠାତା ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ, ଏମାନଙ୍କୁ ମୋର ଯାହା ହଉ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏମାନେ ସୁସ୍ଥ ରହନ୍ତୁ ଏବଂ ଦୀର୍ଘଜୀବୀ ହୁଅନ୍ତୁ। ଏମାନଙ୍କ ଦ୍ୱାରା ଯାହା ହଉ ଆଜି ସମଗ୍ର ବିଶ୍ୱରେ ଜଗନ୍ନାଥ ଟିଭି ପ୍ରଚାରିତ ହେଉଛି। ଜଗନ୍ନାଥଙ୍କର ସମସ୍ତ ନିତ୍ୟ ମଙ୍ଗଳ ଆରତୀ, ନିତ୍ୟ ସନ୍ଧ୍ୟା ଆରତୀ, ନିତ୍ୟ ଧୂପ ଆରତୀ ଏବଂ ତାଙ୍କର ବେଶ, ଉଲାଗି ବେଶ, ପୌଢ଼ ନୀତି, ସବୁ ସମସ୍ତ କାର୍ଯ୍ୟକ୍ରମ, ଦ୍ୱାଦଶ ଉପଯାତ୍ରା, ଦ୍ୱାଦଶ ଜଗନ୍ନାଥଙ୍କର ଯାନିଯାତ୍ରା ବହୁତ ରହିଛି, ଦ୍ୱାଦଶ ଯାତ୍ରା, ଦ୍ୱାଦଶ ଉପଯାତ୍ରା ଏବଂ ସମସ୍ତ ଯେତେ ଜଗନ୍ନାଥଙ୍କ ନୀତିକାନ୍ତି ସବୁ ଯାଉ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦର୍ଶନ କରିପାରୁଛନ୍ତି ଏବଂ ହରିକଥା ଶୁଣିପାରୁଛନ୍ତି ଜଗନ୍ନାଥଙ୍କ ବିଷୟରେ। ଆଜି ଗୋଟିଏ ହେଉଛି ଶାମ୍ବ ଦଶମୀ। ଦେଖନ୍ତୁ, ଆଜି ଶାମ୍ବ ସେ ଦ୍ୱାରକା ରହୁଥିଲେ, ସିଏ ଏଠିକି ଆସିକି ତାଙ୍କର କୁଷ୍ଠରୋଗ ଆକ୍ରାନ୍ତ ହେବାରୁ ସେଇଠିକି କୋଣାର୍କ ଅର୍କଚକ୍ର ଆସିକି ସିଏ ସୂର୍ଯ୍ୟ ପୂଜା କରିଥିଲେ, ଯାହା ଆମର ବିଭିନ୍ନ ଗ୍ରନ୍ଥ ପ୍ରମାଣ ମିଳେ। ଆଜି ପବିତ୍ର ଶାମ୍ବ ଦଶମୀ ଏବଂ ନିକଟରେ ଆପଣ ଗଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସବୁ ଉଦ୍ଘାଟନ ଆମର ଗଜପତି ମହାରାଜ ପୂର୍ଣ୍ଣାହୁତି ଦେଲେ। ସେସବୁ ପରିକ୍ରମାର ଅର୍ଥ ଶ୍ରୀମନ୍ଦିର ଭକ୍ତିର ଗୋଟେ 64 ଅଙ୍ଗ ଭିତରୁ ଗୋଟେ ପରିକ୍ରମା ଗୋଟେ ଅଙ୍ଗ। ପରିକ୍ରମାରେ ଆପଣମାନେ ଶ୍ରୀମନ୍ଦିର ପରିକ୍ରମା କରନ୍ତୁ। ଯାହା ହଉ, ଆଜି ପବିତ୍ର ମାର୍ଗର ଶାମ୍ବ ଦଶମୀ। ଆପଣମାନେ ଜାଣିଛନ୍ତି, ଆମର ଶଶଧର ବାବୁ କହୁଥିଲେ ହରିଦାସ ଠାକୁର କଥା। ହରିଦାସ ଠାକୁର ଏଠି ଦୀର୍ଘ 20 ବର୍ଷ କାଳ 1512 ମସିହାରୁ 1532 ମସିହା ପର୍ଯ୍ୟନ୍ତ ଏଠି ହରିଦାସ ଠାକୁର ରହିକିରି 3 ଲକ୍ଷ ନାମ ଜପ କରୁଥିଲେ। ହରିଦାସ ଠାକୁର ସ୍ୱୟଂ ବ୍ରହ୍ମାଙ୍କର ଅବତାର ଥିଲେ। ମୁଁ କଥା ଥରେ କହୁଥିଲି, ଯେତେବେଳେ ସେ ନାମାଚାର୍ଯ୍ୟ ହରିଦାସ ଠାକୁର ଜାତିରେ ଯବନ ଥିଲେ, ଜାତି କୁଳ କିଛି ନାହିଁ ବୁଝାବାର ତରେ, ହରିଦାସ ଜନ୍ମିଲେ ଅଧମରେ ଘରେ। ଉତ୍ତମ କୁଳ ଯଦି ବିଷ୍ଣୁ ଭକ୍ତ হয়, ଅଧମ କୁଳ ଯଦି ବିଷ୍ଣୁ ଭକ୍ତ হয়, ତଥାପି ସେଇ ସେ ପୂଜା ସର୍ବଶାସ୍ତ୍ର କହେ। ଉତ୍ତମ କୁଳ ଜନ୍ମ ଶ୍ରୀକୃଷ୍ଣ ନା ଭଜେ, ଏଇ ତାର ପ୍ରମାଣ ଦେଖାଇତେ ହରିଦାସ ଜନ୍ମିଲେ ଅଧମ କୁଲେ। ହରିଦାସ ଠାକୁର ଜାତି କୂଳ କିଛି ନାହିଁ, ଭଗବାନଙ୍କ ନାମ କୀର୍ତ୍ତନ, ଭଗବାନଙ୍କ ଭଜନ ହିଁ ସର୍ବଶ୍ରେଷ୍ଠ, ଏଟା ପ୍ରମାଣିତ କରିବା ପାଇଁ ସେ ସାକ୍ଷାତ ସ୍ୱୟଂ ବ୍ରହ୍ମା ଜଗମଳକର ଜନ୍ମ ଲାଭ କରିଥିଲେ। ଯେତେବେଳେ ହରିଦାସ ଠାକୁର 1512 ମସିହାରେ ଏଠିକି ଆସିଛନ୍ତି, ମହାପ୍ରଭୁ ତାଙ୍କୁ ସ୍ୱୟଂ ମହାପ୍ରଭୁ, ସ୍ୱୟଂ ଭଗବାନଙ୍କର ଅବତାର ଯେ ମହାପ୍ରଭୁ, ସେ ତାଙ୍କୁ ଯାଇଥିଲେ ପାଛୋଟି ଆଣିବେ ବଡ଼ ଦାଣ୍ଡକୁ। ବଡ଼ ଦାଣ୍ଡକୁ ଯେତେବେଳେ ଯାଇକରି ତାଙ୍କୁ ପାଛୋଟି ଆଣିଛନ୍ତି, ତାଙ୍କୁ ଆଲିଙ୍ଗନ କରିବା ପାଇଁ ହାତ ବଢ଼େଇଛନ୍ତି, ହରିଦାସ ଠାକୁର କହୁଛନ୍ତି, ପ୍ରଭୁ ମୁଁ ତ ଯବନ କୂଳରେ ଜନ୍ମ, ଆପଣ ମୋତେ କାହିଁକି ସ୍ପର୍ଶ କରୁଛନ୍ତି? ସେଠି ମହାପ୍ରଭୁ କହୁଛନ୍ତି, ଦେଖନ୍ତୁ, ପ୍ରଭୁ କହେ ତୁମା ସ୍ପର୍ଶୀ ପବିତ୍ର ହଇତେ, ତୁମାର ପବିତ୍ର ଧର୍ମ ନାହିଁ କହ ମତେ। ସ୍ୱୟଂ ମହାପ୍ରଭୁ ତାଙ୍କୁ କ'ଣ କହୁଛନ୍ତି ଦେଖନ୍ତୁ, ପ୍ରଭୁ କହେ ତୁମା ସ୍ପର୍ଶୀ ପବିତ୍ର ହେଇତେ, ମୁଁ ତୁମକୁ କାହିଁ ଛୁଇଁବାକୁ ଯାଉଛି ନା ନିଜକୁ ମୁଁ ନିଜେ ପବିତ୍ର ହେବା ପାଇଁ ମୁଁ ତୁମକୁ ସ୍ପର୍ଶ କରିବାକୁ ଯାଉଛି। ତୁମାର ପବିତ୍ର ଧର୍ମ ନାହିଁ କହ, ତୁମଠାରେ ଯେତିକି ପବିତ୍ରତା ଅଛି ମୋ ଠାରେ ସେତିକି ପବିତ୍ରତା ନାହିଁ। କ୍ଷଣେ କ୍ଷଣେ କର ତୁମେ ସର୍ବତୀର୍ଥ ସ୍ନାନ, କ୍ଷଣେ କ୍ଷଣେ କର ତୁମେ ଯଜ୍ଞ ତପଦାନ। ତୁମେ ସଦାବେଳେ ଦାନ କରୁଛ, ତପସ୍ୟା କରୁଛ, ଯଜ୍ଞ କରୁଛ। ହରିଦାସ ଠାକୁର ଯଜ୍ଞ କରୁଥିଲେ ନା ତପସ୍ୟା କରୁଥିଲେ? ସେଠି କିଛି କରୁନଥିଲେ, ଖାଲି ନାମ ଜପ କରୁଥିଲେ। କିନ୍ତୁ ମହାପ୍ରଭୁ କହିବାର ତାତ୍ପର୍ଯ୍ୟ ଯେ ନାମ କରିବା ଦ୍ୱାରା ଏଇ ସତ୍ୟର ଧ୍ୟାନ, ତ୍ରେତାର ଯଜ୍ଞ, ଦ୍ୱାପର ପରିଚର୍ଯା ସବୁକିଛି ତିନି ଯୁଗର ସାଧନ ହୋଇଯାଏ। ଏବଂ କଳି ଯୁଗରେ ତ ହରେ ନାମ ହରେ ନାମ ହରେ ନାମ କେବଲମ କଲौ ନାସ୍ତବ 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 ଗତିର୍ନ୍ୟଥା। ଏଇ ଯେଉଁ ନାମ ସାଧନ, ନାମ ଚିନ୍ତାମଣି, ମହାପ୍ରଭୁ କହୁଛନ୍ତି, ପ୍ରଭୁ କହେ ତୁମା ସ୍ପର୍ଶୀ ପବିତ୍ର ହଇତେ, ତୁମାର ପବିତ୍ର ଧର୍ମ ନାହିଁ କହ ମତେ। କ୍ଷଣେ କ୍ଷଣେ କର ତୁମେ ସର୍ବତୀର୍ଥ ସ୍ନାନ, କ୍ଷଣେ କ୍ଷଣେ କର ତୁମେ ଯଜ୍ଞ ତପଦାନ, ନିରନ୍ତର କର ଚାରି ବେଦ ଅଧ୍ୟୟନ, ଦ୍ୱିଜନ୍ୟାସୀ ହଇତେ ତୁମେ ପରମ ପାବନ। କହୁଛନ୍ତି ମହାପ୍ରଭୁ, ନିରନ୍ତର କର ଚାରି ବେଦ, ତୁମେ ସଦାବେଳେ ଚତୁର୍ବେଦକୁ ଅଧ୍ୟୟନ କରୁଛ। କିନ୍ତୁ ହରିଦାସ ଠାକୁର ବେଦ ପଢ଼ୁନଥିଲେ। କହିବାର ତାତ୍ପର୍ଯ୍ୟ ମାନେ ନାମ କୀର୍ତ୍ତନ କରିବା ଦ୍ୱାରା ବେଦ ଅଧ୍ୟୟନ ବି ହେଇଗଲା। ନାମ କରିବା ଦ୍ୱାରା ସମସ୍ତ ବେଦ, ସମସ୍ତ ତପସ୍ୟା, ସମସ୍ତ ସାଧନ, ଯଜ୍ଞ ସବୁକିଛି ହେଇଯାଏ। ଏଣୁକରି ହରିନାମ ହେଉଛି ଶ୍ରେଷ୍ଠ। ହରେ ନାମ ହରେ ନାମ ହରେ ନାମ କେବଲମ କଲौ ନାସ୍ତବ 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 ଗତିର୍ନ୍ୟଥା। ମହାପ୍ରଭୁ କହିଥିଲେ ଶିକ୍ଷାଷ୍ଟକରେ, ଚେତ ଦର୍ପଣ ମାର୍ଜନଂ ମୋହ ଦାବାଗ୍ନିର୍ବାପନଂ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣ ବିଦ୍ୟାବୋଧ ଜୀବନಂ ଆନନ୍ଦାବଧିବର୍ଦ୍ଧନଂ ପ୍ରତିପଦଂ ପୂର୍ଣ୍ଣାମତା ସ୍ୱାଦନଂ ସର୍ବାତ୍ ପରଂ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ନାମ କରିବା ଦ୍ୱାରା କ'ଣ ହୁଏ? ଚିତ୍ତ ଆମର ମଳିନତା, ଚିତ୍ତ ଦର୍ପଣ, ଏ ଚିତ୍ତ ହେଉଛି ଗୋଟେ ଦର୍ପଣ। ଦର୍ପଣ ଯେମିତି ମଇଳା ପଡ଼ିଗଲା, ଆମେ ଦର୍ପଣ ପୋଛୁଛେ, ଆମର ବିଭିନ୍ନ ପ୍ରକାର କାମ, କ୍ରୋଧ, ଲୋଭ, ମୋହ, ହିଂସା, ଏ ଦ୍ୱାରା ଆମର ଚିତ୍ତ ମଳିନ ହେଇଯାଇଛି। ତ ହରିନାମ କରିକିରି ଏ ଚିତ୍ତକୁ ଦର୍ପଣ, ଚିତ୍ତର ବି ଦର୍ପଣକୁ ମାର୍ଜନ କରିବାକୁ ହେବ। ତେଣୁ ମହାପ୍ରଭୁ କହୁଛନ୍ତି ଚେତ ଦର୍ପଣ ମାର୍ଜନ ଭୟ ମହାଦାବାଗ୍ନି ନିର୍ବାପନ। ଏ ସଂସାର ହେଉଛି ଗୋଟେ ମହାଦାବାଗ୍ନି। ଆପଣ ଦାବାଗ୍ନି ମାନେ ଅଗ୍ନି ମାନେ ନିଆଁ, ଦାବାଗ୍ନି ମାନେ ବନାଗ୍ନି। ବନରେ ଯେଉଁ ନିଆଁ ଜଳେ ସେ ସହଜରେ ଲିଭେନି। ଇଏ ହେଉଛି ମହାଦାବାଗ୍ନି। ଏ ସଂସାର ଗୋଟିଏ ହେଉଛି ମହାଦାବାଗ୍ନି। ଇଏ ହରିନାମ କରିବା ଦ୍ୱାରା ଏ ଦାବାଗ୍ନି ନିର୍ବାପିତ ହୋଇଥାଏ। ଭୟ ମହାଦାବ ନିର୍ବାପନ ଶ୍ରେୟ କୈରବ ଚନ୍ଦ୍ରିକା, ଭକ୍ତି ରୂପକ କୁମୁଦ ହୃଦୟରେ ବିକଶିତ ହେବ ହରିନାମ କରିବା ଦ୍ୱାରା। ଏଣୁକରି ନଧନଂ ନ ଜନଂ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମ ସର୍ବଭୂତାତ୍ ଭକ୍ତି ହେତୁ କୀର୍ତ୍ତଇ। ଯାହା ମହାପ୍ରଭୁ ଆଜି ଦେଖୁଛନ୍ତି, ମହାପ୍ରଭୁ ସ୍ୱୟଂ ଭଗବାନ କଳିଯୁଗରେ ଜନ୍ମ ନେଇଥିଲେ। ମହାପ୍ରଭୁ ହେଉଛନ୍ତି କଳିଯୁଗ ପାବନ ଅବତାରୀ, ପ୍ରେମ ପୁରୁଷ ଯୁଗ ଅବତାର ଶ୍ରୀମନ ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ଏଇଠି ଗୋଟିଏ ଦାନ୍ତକାଠି ଲଗାଇ ଦେଇଥିଲେ, ଜଗନ୍ନାଥର ଦାନ୍ତକାଠି। ଜଗନ୍ନାଥଙ୍କ ଦାନ୍ତକାଠି ଆଣି ପୋତି ଦେବା ଫଳରେ ବିରାଟ ବଡ଼ ବୃକ୍ଷ ହେଇଥିଲା। ମାନେ ଏଠି ମାନେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ମହାପ୍ରଭୁ ଯେମିତି ପୋତି ଦେଇଛନ୍ତି ତତ୍କାଳ ବୃକ୍ଷ ବଡ଼ ହେଇଯାଇଛନ୍ତି। କାହିଁକିନା ଦେଖନ୍ତୁ, ଅକର୍ତ୍ତୁଂ କର୍ତ୍ତୁଂ ସମର୍ଥ ଈଶ୍ୱର। ଯେତେବେଳେ ମହାପ୍ରଭୁ ସେ ତ ଅକର୍ତ୍ତୁଂ କର୍ତ୍ତୁଂ, ସେ ଯାହା କରିବା କଥାକୁ ନ କରିବେ, ନ କରିବା କଥା କରିବେ, ସେ ତ ହେଉଛନ୍ତି ଈଶ୍ୱର। ଯେତେବେଳେ ଥରେ ନବଦ୍ୱୀପ ଶ୍ରୀବାସ ଅଙ୍ଗନରେ ମହାପ୍ରଭୁ ଭକ୍ତମାନଙ୍କ ସହିତ କୀର୍ତ୍ତନ କରୁଛନ୍ତି। ଭକ୍ତମାନେ ସେହି ସମୟରେ ଆମ୍ବ ନଥିଲା, ଆମ୍ବ ସିଜନ, ବର୍ତ୍ତମାନ ଆମ୍ବ କୁଆଡ଼େ ଆସିବ, ଆଜିକାଲି ସିନା କୋଲ୍ଡ ଆମ୍ବ ରଖୁଛନ୍ତି, କିନ୍ତୁ ଭକ୍ତମାନେ ଇଚ୍ଛା କଲେ ଯେ ଆମେ ଆମ୍ବ ଖାଇବୁ। ତେଣୁ ମହାପ୍ରଭୁ କହିଲେ ଗୋଟେ ଆମ୍ବ ଆଣ୍ଠୁ ଟାଙ୍କୁଆଟେ ଆଣ। ମହାପ୍ରଭୁ ସାଙ୍ଗେ ସାଙ୍ଗେ ପୋତିଦେଲେ ଟାଙ୍କୁଆଟା, ଟାଙ୍କୁଆର ସାଙ୍ଗେ ସାଙ୍ଗେ ଗଛ ହେଲା, ପତ୍ର ହେଲା, ଫୁଲ ହେଲା, ବକୁଳ ହେଲା, ସାଙ୍ଗେ ସାଙ୍ଗେ ଫଳ ହେଲା, ସାଙ୍ଗେ ସାଙ୍ଗେ ଫଳ ପାଚିଲା, ତାକୁ ତୋଳି ଭୋଗ ଲାଗିଲା, ସବୁ ଭକ୍ତମାନେ ପାଇଲେ। ଏଇଟା ଚୈତନ୍ୟ ଭାଗବତରେ ଅଛି, ଆମର ମହୋତ୍ସବ ହେଇଥିଲା ଶ୍ରୀବାସ ଅଙ୍ଗନେ ନବଦ୍ୱୀପରେ। ତେଣୁ ମହାପ୍ରଭୁଙ୍କର ଇଚ୍ଛାରେ କିଛି ଅସମ୍ଭବ ନାହିଁ। ସେଭଳିଆ ଏଠି ଯେତେବେଳେ ମହାପ୍ରଭୁ ସାଙ୍ଗେ ସାଙ୍ଗେ ବଉଳ ଗଛ ଲଗେଇ ଯାଇଛନ୍ତି, ଜଗନ୍ନାଥଙ୍କ ଦାନ୍ତ କାଠି ପୋତି ଦେଇଛନ୍ତି, ତତ୍କ୍ଷଣାତ୍ ବଉଳ ବକୁଳ ବୃକ୍ଷ ହେଇଛନ୍ତି। ସେ ବକୁଳ ବୃକ୍ଷ ମୂଳରେ ହରିଦାସ ଠାକୁର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରିଦାସ 3 ଲକ୍ଷ ନାମ ନିତ୍ୟ ଜପ କରନ୍ତି। ନାମାଚାର୍ଯ୍ୟ ଥିଲେ, ବ୍ରହ୍ମାଙ୍କର ଅବତାର ଥିଲେ। ଯେତେବେଳେ ହରିଦାସ ଠାକୁର ଜାଣିପାରିଲେ ଯେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଅଙ୍ଗରେ ବିଲୀନ ହେବେ, ଗୁଣ୍ଡିଚା ଘରେ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଘରେ ରଥଯାତ୍ରା ସମୟରେ ଗୁଣ୍ଡିଚା ଘରେ ମହାପ୍ରଭୁ ଥିଲେ, ଜଗନ୍ନାଥ ମହାପ୍ରଭୁ ଥିଲେ, ସେହି ସମୟରେ ଚୈତନ୍ୟ ମହାପ୍ରଭୁ ସପ୍ତମୀ ଦିନ ତାଙ୍କ କୀର୍ତ୍ତନ ସହିତ ନେଇକି ଯାଇଛନ୍ତି। ଗରୁଡ଼ସ୍ତମ୍ଭ ପାଖରେ ଭକ୍ତମାନେ କୀର୍ତ୍ତନ କରୁଛନ୍ତି। ମହାପ୍ରଭୁ ତୀବ୍ର ବେଗରେ ଦୌଡ଼ି ଯାଇଛନ୍ତି, ଗର୍ଭଗୃହରେ ପଶି ଯାଇଛନ୍ତି, ଜଗନ୍ନାଥ ଅଙ୍ଗରେ ବିଲୀନ ହେଇଯାଇଛନ୍ତି। ତେଣୁ ଏଇ କଥାଟା ହରିଦାସ ଠାକୁର ଜାଣିପାରିଲେ ଯେ ମହାପ୍ରଭୁ ଲୀଳା ସଙ୍ଗୋପନ କରିବେ, ଅନ୍ତର୍ଧାନ ହେବେ, ଅପ୍ରକଟ ହେବେ, ଜଗନ୍ନାଥଙ୍କର ବିଲୀନ ହେବେ। ତେଣୁ ହରିଦାସ ଠାକୁର ଦିନେ ଚୈତନ୍ୟ ମହାପ୍ରଭୁ ନିବେଦନ କଲେ, ପ୍ରଭୁ ମୁଁ କ'ଣ ଶୁଣିବାକୁ ପାଉଛି ଆପଣ ଜଗନ୍ନାଥଙ୍କର ବିଲୀନ ହେଇଯିବେ, ତେଣୁ ଆପଣଙ୍କର ଯେଉଁ ଅନ୍ତର୍ଧାନ ଲୀଳା ମୁଁ ଦେଖିବାକୁ ଚାହୁଁନି, ଆପଣ ଯିବା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ, ମୁଁ କିପରି ଚାଲିଯିବାକୁ ଚାହେଁ, ମୁଁ ଦେହ ଛାଡ଼ିବି, ତେଣୁ କେମିତି ଯିବି ନା। ସେଠି ହରିଦାସ ଠାକୁର ନିବେଦନ କଲେ, ପ୍ରଭୁ ମୋର ଗୋଟିଏ ଅନୁରୋଧ ଶୁଣନ୍ତୁ, ମୁଁ କେମିତି ଯିବି ନା। ହୃଦୟ ଧରିବ ତୁମାର କୋମଳ ଚରଣ, ନୟନେ ହେରିବ ତୁମାର ଚାନ୍ଦ ବଦନ, ଜିହ୍ୱାଇ ଉଚ୍ଚାରିବ ତୁମାର କୃଷ୍ଣ ଚୈତନ୍ୟ ନାମ, ଏ ମୋତେ ଇଚ୍ଛା ମୋର ଛାଡ଼ିବ ପରାଣ। ହରିଦାସ ଠାକୁର ମାଗିଲେ ଯେ ପ୍ରଭୁ ହୃଦୟ ଧରିବ ତୁମାର କମଳ ଚରଣ, ମୁଁ ଆପଣଙ୍କୁ ମୋର ହୃଦୟରେ ଆପଣଙ୍କର ଦୁଇଟି କୋମଳ ଚରଣକୁ ମୁଁ ଧାରଣ କରିବି। ହୃଦୟ ଧରିବ ତୁମାର କମଳ, ନୟନ ହେରିବ ତୁମାର ଚାନ୍ଦ ବଦନ, ମୁଁ ଏ ନୟନରେ ମୋର ଆଖିରେ ଆପଣଙ୍କୁ ଚାହୁଁଥିବି ଏବଂ ଆପଣଙ୍କର ନାମ ତୁଣ୍ଡରେ ଉଚ୍ଚାରଣ କରୁଥିବି, ଏଭଳିଆ ମୁଁ ଶରୀର ଛାଡ଼ିବାକୁ ଚାହେଁ। ପ୍ରଭୁ ଆପଣ ଏତିକି କୃପା କରନ୍ତୁ, ଆପଣ ଯିବା ପୂର୍ବରୁ ମୋତେ କିନ୍ତୁ ବିଦାୟ ଦେଇଦିଅନ୍ତୁ। ତାହା ହିଁ ହେଲା। ମହାପ୍ରଭୁ ତାଙ୍କର ଯେତେ ହଜାର ହଜାର ଭକ୍ତମାନଙ୍କୁ ଆଣିକରି ଏଇ ବକୁଳ ବୃକ୍ଷ ତଳେ ଉଦଣ୍ଡ ସଂକୀର୍ତ୍ତନ ଆରମ୍ଭ କଲେ। ହରିଦାସ ଠାକୁରଙ୍କ ଗୁଣ ମହାପ୍ରଭୁ ଗୁଣ ବର୍ଣ୍ଣନା କଲେ। ହରିଦାସ ଠାକୁର କେମିତି ହୀରା ବେଶାକୁ ଉଦ୍ଧାର କରିଥିଲେ, କେମିତି ନାମ ପ୍ରଚାର କରିଥିଲେ, କେମିତି ଭକ୍ତି ପ୍ରଚାର କରିଥିଲେ, ତାଙ୍କ ଗୁଣ ମହାପ୍ରଭୁ ସବୁ ଭକ୍ତମାନଙ୍କୁ କହିଲେ। ଏବଂ ଶେଷରେ ନିଜେ ହରିଦାସ ଠାକୁର ହରିଦାସ ନିଜାଗ୍ରତେ ପ୍ରଭୁରେ ବସାଇଲ, ନିଜ ନେତ୍ର ଭୃଙ୍ଗ ଦେଇ ମୁଖପଦ୍ମ ଦିଲ, ସ୍ୱହୃଦୟ ଆନୁଧରିଲ ପ୍ରଭୁର ଚରଣ, ପ୍ରଭୁ ମୁଖ ମାଧୁରୀ ପ୍ରିୟ ନେତ୍ର ଜଳଧାର, ଶ୍ରୀକୃଷ୍ଣ ଚୈତନ୍ୟ ନାମ ବୋଲେ ବାର ବାର, ଶ୍ରୀକୃଷ୍ଣ ଚୈତନ୍ୟ ନାମ କରିତେ ଉଚ୍ଚାରଣ, ନାମର ସହିତ ପ୍ରାଣ କହିଲ ଉତ୍କ୍ରାମଣ। ମହାପ୍ରଭୁ ହରିଦାସ ଠାକୁର ତାଙ୍କୁ ନିଜ ହରିଦାସ ନିଜାଗ୍ରତେ ପ୍ରଭୁରେ ବସାଇଲ। ହରିଦାସ ଠାକୁରଙ୍କୁ ମହାପ୍ରଭୁ ନିଜ ଆଗରେ ବସାଇଲେ। ନିଜ ନେତ୍ର ଭୃଙ୍ଗ ଦେଇ ମୁଖ ପଦ୍ମ ଦିଲ, ନିଜର ଦୁଇ ଭୃଙ୍ଗ, ଏ ଚକ୍ଷୁର ଦୁଇ ଡୋଳା ମହାପ୍ରଭୁଙ୍କୁ ସେ ନିର୍ନିମେଷ ନ୍ୟାୟରେ ଚାହିଁଛନ୍ତି ଏବଂ ତାଙ୍କ କୋଳରେ ଧାରଣ କରି ତାଙ୍କ ଦୁଇଟି ଚରଣ ପଦ୍ମକୁ ନିଜ ହସ୍ତରେ ଜାବୁଡ଼ି ଧରି ଶ୍ରୀକୃଷ୍ଣ ଚୈତନ୍ୟ, ହା ଶ୍ରୀକୃଷ୍ଣ ଚୈତନ୍ୟ, ହା ଶ୍ରୀକୃଷ୍ଣ ଚୈତନ୍ୟ, ହା ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କହିକିରି ମହାପ୍ରଭୁ ତାଙ୍କୁ ଶେଷ ନିଶ୍ୱାସ ତ୍ୟାଗ କଲେ ହରିଦାସ ଠାକୁର। ତାପରେ ମହାପ୍ରଭୁ ତାଙ୍କୁ ଧରିକିରି କେତେ ନାଚିଲେ। ହରିଦାସ ଠାକୁର ତନୁ କୋଲେ, ହରିଦାସ ଠାକୁরের କୋନେ କୋଲେ ତନୁ ଲଇଲ ଉଠାଇয়া, ଅଙ୍ଗନେ ନାଚେ ପ୍ରଭୁ ପ୍ରେମାବିଷ୍ଟ ହଇଆ। ଏଇ ସେ ଅଗଣା 500 ବର୍ଷ ତଳେ ଯେଉଁ ଲୀଳା ହେଇଥିଲା, ଆଜିକି ଦୀର୍ଘ 500 ବର୍ଷ ନା 500 ବର୍ଷରୁ ଉର୍ଦ୍ଧ୍ୱ। କାରଣ ହରିଦାସ ଠାକୁର ଏଠି 512ରୁ 532 ମସିହା ପର୍ଯ୍ୟନ୍ତ ରହିଥିଲେ। 532 ମସିହାରୁ ଆଜିକି ମାନେ 500 ବର୍ଷ ହେଇଗଲାଣି। 500 ବର୍ଷର କଥା। ସେଇ ଯେଉଁ ହରିଦାସ ଠାକୁର ମହାପ୍ରଭୁ ତାଙ୍କୁ ତାଙ୍କର ମରତ ଶରୀରକୁ ଧରିକି ମହାପ୍ରଭୁ ନାଚିଲେ। ହରିଦାସ ଠାକୁର ତନୁ କୁଲେ ଲଇଲ ଉଠାୟା, ଅଙ୍ଗନେ ନାଚେ ପ୍ରେମାବିଷ୍ଟ ହଇଆ। ପ୍ରେମାବିଷ୍ଟ ହେଇକରି ମହାପ୍ରଭୁ କାହିଁ ନାଚୁଛନ୍ତି? ଜଣେ ଭକ୍ତ ଯଦି ଆମର ମରିଗଲେ ଆମେ କାନ୍ଦିବା କଥା। ମହାପ୍ରଭୁ କାହିଁକି ପ୍ରେମରେ ନାଚୁଛନ୍ତି ନା, ମହାପ୍ରଭୁ ଯେତେବେଳେ ହରିଦାସ ଠାକୁର ଯେତେବେଳେ ପ୍ରକଟ ଥିଲେ, ମହାପ୍ରଭୁ ତାଙ୍କୁ ସଦାବେଳେ ଆଲିଙ୍ଗନ କରିବାକୁ ଯାଇଛନ୍ତି, କିନ୍ତୁ ହରିଦାସ ଠାକୁର ଦୂରକୁ ଚାଲିଯାଆନ୍ତି। ପ୍ରଭୁ ଆପଣ କାହିଁ ମୋତେ ଆଲିଙ୍ଗନ କରିବେ, ମୁଁ ଯବନ, ମୁଁ ଅତି ଅଧମ, ମୁଁ ନୀଚ, ମୁଁ ପାମର। ତେଣୁ ହରିଦାସ ଠାକୁର କେତେବେଳେ ଧରା ଦେବାକୁ ଯାଇନାହାନ୍ତି। ମହାପ୍ରଭୁ କେତେ ଚେଷ୍ଟା କରିଛନ୍ତି ହରିଦାସ ଠାକୁରକୁ ଆଲିଙ୍ଗନ କରିବା ପାଇଁ, ହରିଦାସ ଠାକୁର ଧରା ଦେଇନାହାନ୍ତି। କିନ୍ତୁ ଆଜି ଧରା ଦେବାକୁ କେହି ନାହାନ୍ତି। ଆଜି ତ ହରିଦାସ ଠାକୁର ଶରୀର ଛାଡ଼ି ଯାଇଛନ୍ତି, ବ୍ରଜଲୋକ ଗମନ କରିଛନ୍ତି। ତେଣୁ ମହାପ୍ରଭୁଙ୍କର ବହୁଦିନର ଆଶା ଆକାଂକ୍ଷାକୁ ଆଜି ମହାପ୍ରଭୁ ପୂର୍ଣ୍ଣ କରୁଛନ୍ତି। ଆଜି ଭକ୍ତର ଅପ୍ରାକୃତ ତନୁକୁ ଧରିକିରି ମହାପ୍ରଭୁ ଏ ବହୁଳ ନାଚୁଛନ୍ତି। ତେଣୁ ଚୈତନ୍ୟ ଚରିତାମୃତରେ କୁହାହେଇଛି, ହରିଦାସ ଠାକୁରେর ତନୁ କୋଲେ ଲଇଲ ଉଠାଇଆ, ଅଙ୍ଗନେ ନାଚେ ପ୍ରଭୁ ପ୍ରେମାବିଷ୍ଟ ହଇଆ। ମହାପ୍ରଭୁ ପ୍ରେମରେ ଗଦଗଦ ହେଇକିରି ମହାପ୍ରଭୁ ଯେ ଯେଉଁ ଭକ୍ତ ତାଙ୍କୁ ସାରା ଜୀବନ ଧରାରେ ଦେଇନଥିଲେ, ଆଜି ତାଙ୍କୁ ଧରି ମହାପ୍ରଭୁ ନାଚୁଛନ୍ତି। ଯାହା ହଉ, ବହୁତ କ୍ଷଣ ବହୁତ କ୍ଷଣ ନୃତ୍ୟ କୀର୍ତ୍ତନ ସରିଲା ପରେ ମହାପ୍ରଭୁ ଗୋଟିଏ ବିମାନରେ ତାଙ୍କୁ ସଜେଇ ହରିଦାସ ଠାକୁରকে ତବେ ବିମାନେ ଚଢ଼ାଇଆ ସମୁଦ୍ର ଲଇଆ ଗଲା କୀର୍ତ୍ତନ କରିଆ। ଆମର ଚୈତନ୍ୟ ଚରିତାମୃତରେ ଶ୍ରୀକୃଷ୍ଣ ଦାସ କବିରାଜ ଗୋସ୍ୱାମୀ ଉଲ୍ଲେଖ କରିଛନ୍ତି। ଚୈତନ୍ୟ ଚରିତାମୃତ ଗ୍ରନ୍ଥ ଅପୂର୍ବ ଗ୍ରନ୍ଥ, ସେଥିରେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର ସମସ୍ତ କଥା ବିବରଣୀ ରହିଛି। ଇଏ ଆମର ସିଦ୍ଧବକୁଳ କଥା ମଧ୍ୟ ଚୈତନ୍ୟ ଚରିତାମୃତରେ ଆପଣ ମଧ୍ୟ ଏକାଦଶ ଚତୁର୍ଦ୍ଦଶ ପରିଚ୍ଛେଦରେ ପାଇବେ। ତାପରେ ଅନ୍ତ୍ୟଲୀଳାରେ ମଧ୍ୟ ହରି ଚୈତନ୍ୟ ଚରିତାମୃତ ତିନି ଖଣ୍ଡ, ଆଦି ମଧ୍ୟ ଅନ୍ତ୍ୟ, ତିନି ଖଣ୍ଡରେ ଅନ୍ତ୍ୟଲୀଳାରେ ଆମର ସିଦ୍ଧବକୁଳ ଯାହା ଯାହା ହରିଦାସ ଠାକୁର ମହାପ୍ରଭୁ କରିଥିଲେ, ହରିଦାସ ଠାକୁର କରିଥିଲେ, ରୂପ ଗୋସ୍ୱାମୀ କରିଥିଲେ, ସନାତନ ଗୋସ୍ୱାମୀ ଯାହା ଯାହା ଏଠି ସବୁ ଲୀଳା କରିଥିଲେ, ସବୁ ବିଷୟ ଆପଣମାନେ ପଢ଼ିବେ। ଚୈତନ୍ୟ ଚରିତାମୃତ ଅନ୍ତ୍ୟ ପ୍ରଥମ ପରିଚ୍ଛେଦ ଚତୁର୍ଥ ପରିଚ୍ଛେଦ ପର୍ଯ୍ୟନ୍ତ ପଢ଼ିବେ। ଏଇ ହରିଦାସ ଠାକୁରଙ୍କର ଏଇ ସିଦ୍ଧବକୁଳ ବିବରଣୀ ସବୁ ରହିଛି। ଯାହା ମହାପ୍ରଭୁ ତାଙ୍କୁ ବିମାନରେ ଧରି ସମୁଦ୍ରକୁ ଗଲେ। ସମୁଦ୍ରରେ ମହାପ୍ରଭୁ ତାଙ୍କୁ ସ୍ନାନ କରାଇଲେ। ପ୍ରଭୁ କହେ ସମୁଦ୍ର ଏଇ ମହାତୀର୍ଥ ହଇଲା, ଏତ ଦିନ ତୀର୍ଥ ଥିଲ ଆଜ ମହାତୀର୍ଥ ହଇଲ। ମହାପ୍ରଭୁ କହିଲେ ଆଜି ଇ ମହାତୀର୍ଥ ହେଲା, ଆଜି ପର୍ଯ୍ୟନ୍ତ ତୀର୍ଥ ଥିଲା। ତାପରେ ମହାପ୍ରଭୁ ସମସ୍ତେ ହରିଦାସ ଠାକୁର ଚରଣାମୃତ ପାନ କଲେ। ତାର ମହାପ୍ରଭୁ ନିଜେ ସେଠି ଗୋଟେ ଗର୍ତ୍ତ କରି ଯେଉଁ ହରିଦାସ ଠାକୁର ଯବନ କୂଳ ଜନ୍ମ ନେଇଥିଲେ, ତେଣୁ ତାଙ୍କର ଧର୍ମ ରକ୍ଷା ପାଇଁ, ତାଙ୍କର କୂଳ ଧର୍ମ ରଖିବା ପାଇଁ ମହାପ୍ରଭୁ ତାଙ୍କୁ ପୋତିଲେ। ଆମର ଯେହେତୁ ବୈଷ୍ଣବମାନଙ୍କୁ ଅଗ୍ନି ସଂସ୍କାର କରାଯାଏ, କିନ୍ତୁ ହରିଦାସ ଠାକୁର ଯବନ ଥିବାରୁ ତାଙ୍କୁ ମହାପ୍ରଭୁ ତାଙ୍କୁ ବାଲି କରି ସେଠି ବାଲୁକାର ଗର୍ତ୍ତ କରି ତାହେଁ ଶୁଆଇଲ।
ମହାପ୍ରଭୁ ତାଙ୍କୁ ବାଲି ଖୋଳିକିରି ତାଙ୍କୁ ସେଠି ପୋତିକିରି ସମାଧି ତିଆରି କଲେ, ପିଣ୍ଡି ମଣ୍ଡପ ତିଆରି କଲେ। ସାଙ୍ଗେ ସାଙ୍ଗେ ଇଟା ବାଲି ଦେଇ ମଣ୍ଡପ ତିଆରି ହେଲା। ମଣ୍ଡପରେ ମହାପ୍ରଭୁ ଫୁଲ ଚନ୍ଦନ ଦେଲେ, ମହାପ୍ରଭୁ ପରିକ୍ରମା କଲେ। ମହାପ୍ରଭୁ କାହିଁକି, ମହାପ୍ରଭୁ ଏବଂ ହଜାର ହଜାର ଭକ୍ତମାନେ ସବୁ ହରିଦାସ ଠାକୁର ପରିକ୍ରମା କଲେ। ତାପରେ ମହାପ୍ରଭୁ ସ୍ୱୟଂ ମହାପ୍ରଭୁ ସିଂହଦ୍ୱାରେ ମହାପ୍ରଭୁ ପସାରୀର ଠାଇ ଆଞ୍ଚଳ ପାତିଆ ପ୍ରସାଦ ମାଗିଲ ତଥାଇ। ସ୍ୱୟଂ ମହାପ୍ରଭୁ ବିଶ୍ୱମ୍ବର, ତାଙ୍କ ନାଁ ହେଉଛି ବିଶ୍ୱମ୍ବର, ଯିଏ ବିଶ୍ୱକୁ ଭରଣ ପୋଷଣ କରନ୍ତି। ଦେଖନ୍ତୁ, ସ୍ୱୟଂ ମହାପ୍ରଭୁ ସ୍ୱୟଂ ଭଗବାନ ସିଏ ଆଜି ଯିଏକି ବିଶ୍ୱକୁ ଭରଣ ପୋଷଣ, ସିଏ ଆଜି ସିଂହଦ୍ୱାରେ ଭିକାରୀ। କାହିଁକିନା ଭକ୍ତ ପାଇଁ ଭଗବାନ କ'ଣ ନ କରିପାରନ୍ତି। କୁହାହେଇଛି, ଜ୍ୱଳନ୍ତ ଅନଳ କୃଷ୍ଣ ଭକ୍ତ ଲାଗି ଖାଏ, ଭକ୍ତର କିଙ୍କର হয় আপন ଇଚ୍ଛାଏ, ଭକ୍ତ ପାଇଁ କୃଷ୍ଣ কিছুই না ଜାନେ, ଭକ୍ତର ସମାନ ଅନନ୍ତ ଭୁବନେ। ଭକ୍ତ ଭଗବାନଙ୍କର ଭିତରେ ଭକ୍ତ ଭଗବାନ ଭକ୍ତକୁ ପଦମର୍ଯ୍ୟାଦା ଦେଇଛନ୍ତି, ଉଚ୍ଚ ଆସନ ଦେଇଛନ୍ତି। ଭଗବାନ ସଦାବେଳେ ଭକ୍ତକୁ ଉଚ୍ଚ ଆସନ ଦେଇଛି। ଭକ୍ତର ଚରଣ ଦେଖନ୍ତୁ, ଯେତେବେଳେ ଦ୍ୱାରକା ଯାଇ ସୁଦାମାର ଚରଣ ଧୌତ କରିଛନ୍ତି, ଯେତେବେଳେ ଅର୍ଜୁନର ରଥରେ ମହାପ୍ରଭୁ ଭଗବାନ ସାରଥୀ ହେଇଛନ୍ତି ଏବଂ ରାଜସୂୟ ଯଜ୍ଞରେ ମହାପ୍ରଭୁ ଭଗବାନ ସମସ୍ତଙ୍କର ପଦଧୌତ ସେବା ନେଇଥିଲେ। ତେଣୁ କ'ଣ ଭଗବାନ କ'ଣ କେତେ କେତେ ଉଚ୍ଚ କୋଟିର ତାଙ୍କର ସାଧନା, ତାଙ୍କର ସମ୍ମାନ, ତାଙ୍କର ମାନେ ଏଇ ଯେଉଁ ରୀତିନୀତି ଗତି ଭଗବାନଙ୍କର, ତାଙ୍କର ଚରିତ୍ରରେ ଦେଖନ୍ତୁ। ଭଗବାନ ସିଏ ସ୍ୱୟଂ ଭଗବାନ ଚତୁର୍ଦଶ ବ୍ରହ୍ମାଣ୍ଡର କର୍ତ୍ତା, ସିଏ ଆଜି ସବୁ ଭକ୍ତମାନେ ପଦଧୌତ କରୁଛନ୍ତି। ରାଜସୂୟ ଯଜ୍ଞରେ ସମସ୍ତଙ୍କର ଚରଣ ଧୌତର ସେ ସେବା ନେଇଥିଲେ। ଏଭଳିଆ ଭଗବାନ ସିଂହଦ୍ୱାରେ ମହାପ୍ରଭୁ ପସାରୀର ଠାଇ ଅଞ୍ଚଳ ପାତିଆ ପ୍ରସାଦ ମାଗିଲେ। ମହାପ୍ରଭୁ ନିଜେ ଅଞ୍ଚଳ ପାତି ହରିଦାସ ଠାକୁର ମହୋତ୍ସବରେ ଥରେ ପ୍ରସାଦ ମାଗିଏ ଭିକ୍ଷା ଦେହ ତ আমারে ମହାପ୍ରସାଦ ଭିକ୍ଷା କରିଥିଲେ। ମହାପ୍ରସାଦ ଭିକ୍ଷା କରି ସେତେବେଳେ ଆଣିକିରି ଏଇଠି ମହାପ୍ରଭୁ ବ୍ରାହ୍ମଣ ବୈଷ୍ଣବ ସେବା କରିଥିଲେ। ମହାପ୍ରଭୁ ନିଜେ ପରିବେଷଣ କରୁଛନ୍ତି। ନିଜେ ପରିବେଷଣ କରିବା ସମୟରେ ଅନ୍ୟ ଭକ୍ତମାନେ ତାଙ୍କଠୁ ଛଡ଼େଇକରି ନେଲେ। ଅନ୍ୟ ଭକ୍ତମାନେ ତାଙ୍କଠୁ ଛଡ଼େଇ ନେଇ ପରିବେଷଣ କଲେ ମହାପ୍ରଭୁ। ଏଭଳିଆ ମହାପ୍ରଭୁଙ୍କର ଦେଖନ୍ତୁ, ଭକ୍ତ ପାଇଁ କ'ଣ ନ କରନ୍ତି। ନିଜେ ତାଙ୍କ ପାଇଁ ବଉଳ ଗଛ ଲଗେଇଦେଲେ, ନିଜେ ତାଙ୍କୁ ଧରି ଦେହତ୍ୟାଗ ସେ କଲେ। ନିଜେ ତାଙ୍କ ପାଇଁ ଯେତେବେଳେ ହରିଦାସ ଠାକୁର ବଞ୍ଚିଥିଲେ, ନିଜେ ମହାପ୍ରଭୁ ତାଙ୍କ ପାଇଁ ନିତ୍ୟ ମହାପ୍ରସାଦ ପଠଉଥିଲେ। ନିଜେ ତାଙ୍କୁ ଏଠି ରହିବାର ବ୍ୟବସ୍ଥା କରିଦେଲେ, ନିଜେ ପ୍ରସାଦ ପାଇବାର ବ୍ୟବସ୍ଥା କଲେ, ନିଜେ ତାଙ୍କୁ କୋଳରେ ଧରିକି ଦେହତ୍ୟାଗ କଲେ, ନିଜେ ତାଙ୍କୁ ଧରି ନାଚିଲେ, ନିଜେ ତାଙ୍କୁ ବିମାନରେ ସଜେଇକି ନେଇ ସମୁଦ୍ର କୂଳରେ ନିଜେ ତାଙ୍କୁ ସ୍ନାନ କରାଇଲେ, ନିଜେ ଗର୍ତ୍ତ କରି ପୋତିଲେ, ନିଜେ ସମାଧି ଦେଲେ, ସ୍ୱୟଂ ମହାପ୍ରଭୁ ଭିକ୍ଷା କଲେ, ସ୍ୱୟଂ ଆବାର ପରିବେଷଣ କରୁଛନ୍ତି ମହାପ୍ରଭୁ। ଶେଷରେ ମହାପ୍ରଭୁ ବର ଦେଲେ ହରିଦାସ ଠାକୁরের ମହୋତ୍ସବ ବ୍ରତରେ, ହରିଦାସ ଠାକୁরের ମହାପ୍ରଭୁଙ୍କର ହରିଦାସ ଠାକୁରଙ୍କ ଉତ୍ସବରେ ଯିଏ ଇଏ କରିବେ ତାଙ୍କୁ ପ୍ରେମ ଭକ୍ତି ପ୍ରାପ୍ତି ହେବ। ମହାପ୍ରଭୁ ଏଇ ବର ଦେଇଥିଲେ। ହରିଦାସ ଠାକୁର ମହୋତ୍ସବରେ ଯିଏ ସେମାନେ ପ୍ରସାଦ ପାଇବେ, ଯେଉଁମାନେ ଏଠି ଉପସ୍ଥିତ ରହିବେ, ସମସ୍ତଙ୍କୁ ପ୍ରେମ ଭକ୍ତି ଲାଭ ମହାପ୍ରଭୁ ଆଶୀର୍ବାଦ ଦେଇଥିଲେ। ସେ ତିଥିଟି ହେଉଛି ଭାଦ୍ର ଶୁକ୍ଳ ଅନନ୍ତ ଚତୁର୍ଦ୍ଦଶୀ। ସେଦିନ ଆମର ଏଠି ସେ ଉପଲକ୍ଷରେ ଆମର 10 ଦିନ ଧରି ଆମର ଏଠି ଉତ୍ସବ ଅନୁଷ୍ଠିତ ହୁଏ। ଆମର ପ୍ରଥମରେ ଅଧିବାସ ହୁଏ, 7 ଦିନ ଭାଗବତ ସପ୍ତାହ ଭାଗବତ ପାଳନ ହୁଏ, ତାପରେ ନାମଯଜ୍ଞ ଅଧିବାସ ହୁଏ, ନାମଯଜ୍ଞ ହୁଏ ଏବଂ ତାପରେ ନଗର ସଂକୀର୍ତ୍ତନ, ଦେବାଟ ଭଞ୍ଜନ, ଏଭଳିଆ ବହୁତ କାର୍ଯ୍ୟକ୍ରମ ଆମର 10 ଦିନ ଧରି କାର୍ଯ୍ୟକ୍ରମ ଚାଲେ। ଆପଣମାନେ ସମସ୍ତେ ଆସିବେ, ସେହି ସମୟରେ ଆମର ଅନୁଷ୍ଠାନ ଦର୍ଶନ କରିବେ। ଏବଂ ସୁଦୂର କଲିକତାରୁ ପାଟବାଡ଼ି ଆଶ୍ରମରୁ ହଜାର ହଜାର ଭକ୍ତମାନେ ଆସନ୍ତି। ତାଙ୍କର ଏଠି ସୂଚକ କୀର୍ତ୍ତନ, ଯେଉଁଦିନ ହରିଦାସ ଠାକୁର ଦେହାନ୍ତ ହେଇଥିଲେ, ତାଙ୍କର ଏଠି ସୂଚକ କୀର୍ତ୍ତନ କରନ୍ତି। ଯେଉଁ ଚୈତନ୍ୟ ଚରିତାମୃତ ଅନ୍ତ୍ୟଲୀଳା ଏକାଦଶ ପରିଚ୍ଛେଦରେ ଯେଉଁ ହରିଦାସ ଠାକୁର ସୂଚକ କୀର୍ତ୍ତନ ଅଛି, একদিন গোবিন্দ মহাপ্রসাদ লয়া হরিদাসে দিতে আইলা বিলম্ব তেজিয়া, দেখি হরিদাস ঠাকুর করিয়াছে শয়ন, মৃদু মৃদু করিতেছেন সংখ্যা সংকীর্তন। হরিদাস গোবিন্দ কয়ে উঠ আসি কর ভোজন, হরিদাস কহে আজ করিব লঙ্ঘন, মহাপ্রসাদ আনে আছ কেমতে উপেক্ষিব, ସଂଖ୍ୟା ପୂରଣ ହୋଇନାହିଁ କେମତେ ପାଇବ। ଏଇସବୁ କଥା ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା ଅଛି। ହରିଦାସ ଠାକୁର ଗୋବିନ୍ଦ ମହାପ୍ରଭୁଙ୍କର ଭକ୍ତ ଗୋବିନ୍ଦଙ୍କ ହାତରେ ନିତ୍ୟ ଏଠିକି ପ୍ରସାଦ ପଠାନ୍ତି। ତେଣୁ ମହାପ୍ରଭୁ ଗୋବିନ୍ଦ ତ ସବୁଦିନ ଆଣି ମହାପ୍ରସାଦ ନେଇ ଆସନ୍ତି। ତେଣୁ ଗୋବିନ୍ଦ ଦେଖୁଛନ୍ତି ହରିଦାସ ଠାକୁର ଶୋଇଛନ୍ତି ଆଉ ପ୍ରସାଦ ନେଉନାହାନ୍ତି। ତ ମହାପ୍ରସାଦ ଯାଚିଛନ୍ତି। ମା ହରିଦାସ ଠାକୁର କହୁଛନ୍ତି, ନା, ଆଜି ମୋର ସଂଖ୍ୟା ପୂର୍ଣ୍ଣ ହେଇନି, ଯେ ମୁଁ ଯେ ନିତ୍ୟ 3 ଲକ୍ଷ ନାମ ଜପ କରେ, ଜପ କଲେ, ଜପ ସରିଲେ, ସମାପ୍ତ ହେଲେ ହରିଦାସ ଠାକୁର ପ୍ରସାଦ ଗ୍ରହଣ କରନ୍ତି। ତେଣୁକରି କହିଲେ, ମୋର ଜପ ସମ୍ପୂର୍ଣ୍ଣ ହେଇପାରିନି। ମୁଁ କାହିଁକି ନା ମୁଁ ଆଜି ଅସୁସ୍ଥ, ମୋର ଶରୀର ଭଲ ନାହିଁ, ଅସୁସ୍ଥ ବୁଦ୍ଧିମାନ, ମାନେ ମୋର ଶରୀର ସୁସ୍ଥ ଅଛି କିନ୍ତୁ ମୋର ମନ ଅସୁସ୍ଥ ହେଇଯାଇଛି। ତେଣୁ ମୁଁ ଆଜି ଏ ମହାପ୍ରସାଦ ଗ୍ରହଣ କରିପାରିବିନି। ଏତିକି ମହାପ୍ରସାଦ ଗ୍ରହଣ ନ କଲେ ଅସମ୍ମାନ ହେବ, ଅପମାନ ହେବ। ତେଣୁକରି କ'ଣ କଲେ ନା, ଏକ ଲଞ୍ଚ ଲେଆ ତାର କରିଲ ଭକ୍ଷଣ। ଏକ ଲଞ୍ଚ ମାନେ କଣିକା ମାତ୍ର। ମହାପ୍ରଭୁ ସମ୍ମାନ ଦେଲେ, ମହାପ୍ରସାଦ ପ୍ରଣାମ କଲେ। ତେଣୁକରି ଦେଖନ୍ତୁ, ମହାପ୍ରଭୁ ହରିଦାସ ଠାକୁର ମହାପ୍ରସାଦର ମହିମା କେମିତି ବୁଝାଉଛନ୍ତି। ଆପଣ କି ଯଦି ମହାପ୍ରସାଦ ଯାଚିବେ, ଆପଣ ମୁଁ ପାଇବେନି, ମୁଁ ପାଇବେନି ମନା କରିବେନି। ଆପଣଙ୍କ ଧରନ୍ତୁ ନିତ୍ୟକର୍ମ ସରିନି କି କ'ଣ, ଆପଣ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ମହାପ୍ରସାଦ ପାଇବେନି ଏବଂ ମନା କରିବେନି, ମହାପ୍ରସାଦ ଅବଜ୍ଞା କରିବେନି, ମହାପ୍ରସାଦ ଫେରାଇବେନି। ଆପଣ ନ ପାଆନ୍ତୁ, କିନ୍ତୁ ମହାପ୍ରଭୁ ସମ୍ମାନ ଦେବେ, ମହାପ୍ରସାଦ ପ୍ରଣାମ କରିବେ, ମହାପ୍ରସାଦ ପରିକ୍ରମା କରିବେ, ମହାପ୍ରସାଦ ଗ୍ରହଣ କରିବେ। କଣିକା ମାତ୍ର ଆପଣ ପାଆନ୍ତୁ, ପାଇକିରି ମହାପ୍ରଭୁ ରଖିବେ। ମହାପ୍ରଭୁ ଆପଣ ଯେତେବେଳେ ସମୟ ହେଲା ମହାପ୍ରସାଦ ପାଇବେ, କିନ୍ତୁ ମହାପ୍ରସାଦ କେତେବେଳେ ଫେରାଇବେନି, ମୁଁ ପାଇବେନି। ଅନେକ ଲୋକ ମୁଁ ଦେଖିଛି ନାମ ଜପ କରୁଥିବେ, କି ଯଦି ପ୍ରସାଦ ଯାଚିବ କି ତୁଳସୀ ଟିକେ କି ଚନ୍ଦନ ଟିକେ କି କିଛି ଆଣିଥିବେ, ଏ ମୋର ମାଳା ସରିନି, ମୁଁ ଜପ କରିବିନି, କି ମୁଁ ଠାକୁର ସେବାକୁ ଜପ ନା, ଏଭଳିଆ କହିବା କଥା ନୁହେଁ। ତୁମେ ସେଇଟା ଗ୍ରହଣ କରିବ, ସେ ପ୍ରସାଦ, ସେ ନିର୍ମାଲ୍ୟ, କି ଆପଣ ତୁମକୁ ଫୁଲ ଦେଲା, କି ଚନ୍ଦନ ଦେଲା, କି ତୁଳସୀ ଦେଲା, କି ଜଗନ୍ନାଥଙ୍କର ଆରତି ଆଣିକି ଯାଉଛନ୍ତି, ଆପଣ ସକାଳୁ ଅଛନ୍ତି କିନ୍ତୁ ନିତ୍ୟକର୍ମ ସରିନି, ଆପଣ କିଏ ଜଗନ୍ନାଥଙ୍କର ଆରତି ଟିକେ ଦେଲେ, ଆପଣ ତତ୍କ୍ଷଣାତ୍ ତାକୁ ସବୁ କାମ ଛାଡ଼ିକିରି, ଆପଣ ଯାହା କରୁଥିବେ ସବୁ କାମ ଛାଡ଼ି ଆକୁ ତା ସମ୍ମାନ ଦେଇ ଗ୍ରହଣ କରିବେ। ଇଏ ହେଉଛି ପ୍ରସାଦ ସମ୍ମାନ, ମହାପ୍ରସାଦ ସମ୍ମାନ। ଏ ମୁଁ ଗାଧେଇନି, ମୁଁ ନେବେନି ବୋଲେ କେବେ ହେଲେ କହିବେନି। ଥରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଗଙ୍ଗାମାତା ମଠରେ, ସେ ତ ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ, ମହାପ୍ରଭୁ ତ ଷଡ଼ଭୁଜ ଦର୍ଶନ ଦେଇଥିଲେ, ସେସବୁ ବିଷୟ ଆଲୋଚନା କରିବା। ମହାପ୍ରଭୁ ତାଙ୍କୁ ସକାଳୁ ମଙ୍ଗଳ ଆରତୀ ମହାପ୍ରଭୁ ସବୁଦିନ ତ ଯାଆନ୍ତି, ଦିନେ ଆଣିକିରି ତୁଳସୀ ଏବଂ ନିର୍ମାଲ୍ୟ ନେଇକିରି ଆସିଛନ୍ତି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଶୋଇଛନ୍ତି, ସେ 6ଟା ହେଲାଣି ସକାଳ, ମହାପ୍ରଭୁ କବାଟ ବାଡ଼େଇଲେ, ସାର୍ବଭୌମ ଭଟ୍ଟାଚାର୍ଯ୍ୟ କବାଟ ଖୋଲିଲେ, ତାଙ୍କୁ ପ୍ରଣାମ କଲେ। ମହାପ୍ରଭୁ ସାଙ୍ଗେ ସାଙ୍ଗେ ତ ନିର୍ମାଲ୍ୟ ଦେଲେ। କିନ୍ତୁ ଭଟ୍ଟାଚାର୍ଯ୍ୟ ଦେଖନ୍ତୁ, ସେ ସେଜରୁ ଉଠୁଛନ୍ତି, ମୁହଁ ଧୋଇ ନାହାନ୍ତି, ଦାନ୍ତ ଘଷି ନାହାନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ମହାପ୍ରଭୁ ଦେଇଛନ୍ତି ସେ ନିର୍ମାଲ୍ୟ, ସାଙ୍ଗେ ସାଙ୍ଗେ ମହାପ୍ରଭୁ ଖାଇ ଦେଇଛନ୍ତି। କେତେ ବଡ଼ ହରିଦାସ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଖାଇ ଦେଇଛନ୍ତି। ସେଇଟା ମହାପ୍ରସାଦ ମହିମା। ମହାପ୍ରସାଦ ସେ କେତେ ସେଠି କହିଛନ୍ତି, ପ୍ରାପ୍ତି ମାତ୍ର ଭକ୍ତବ୍ୟମ ନାତ୍ର କାଳ ବିଚାରଣା। ମହାପ୍ରସାଦ ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ତମେ ଦାନ୍ତ ନ ଘଷିଥାଅ। ସେଠି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଦାନ୍ତ ଘଷି ନାହାନ୍ତି, ମୁହଁ ଧୋଇ ନାହାନ୍ତି, ସାଙ୍ଗେ ସାଙ୍ଗେ ସେ ମହାପ୍ରଭୁଙ୍କ ହାତରୁ ନିର୍ମାଲ୍ୟ ଗ୍ରହଣ କରି ଖାଇ ଦେଇଛନ୍ତି। ଏଭଳିଆ ଆପଣ ନ ଖାଆନ୍ତୁ, ଏଠି ସିଏ ଦାନ୍ତ ଘଷି ନାହାନ୍ତି, ସେ ଖାଇଲେ, କିନ୍ତୁ ସେ ତା ବୋଲି କୁହାହେଉନି। କିନ୍ତୁ ନିର୍ମାଲ୍ୟକୁ ମହାପ୍ରସାଦକୁ ଆପଣ ସମ୍ମାନ ଦେବେ, ମୁଁ ପାଇବେନି ବୋଲି କେବଳ ଅବଜ୍ଞା କରିବେନି, ମହାପ୍ରସାଦ ଫେରାଇବେନି। ମହାପ୍ରଭୁକୁ ହାତରେ ନେବେ, ମହାପ୍ରସାଦକୁ ପ୍ରଣାମ କରିବେ, ଆପଣ ସମ୍ମାନ ସହ ରଖିବେ ଉଚ୍ଚ ଆସନ ଟେବୁଲ ଉପରେ, ତଳେ ରଖିବେନି। କେତେ ଲୋକ ସବୁ ତଳେ ରଖିଦିଅନ୍ତି ମହାପ୍ରସାଦକୁ, ଚୌକିରେ ବସିଥିବେ, ଏସବୁ କେବେ ହେଲେ କରିବେନି। ଯାହା ହଉ, ମହାପ୍ରଭୁ ଏଠି ଦୀର୍ଘ 18 ବର୍ଷ କାଳ ରହିଥିଲେ। ମହାପ୍ରଭୁ 48 ବର୍ଷ ସବୁ ଲୀଳା କରିଥିଲେ। 24 ବର୍ଷ ଗୃହସ୍ଥ ଆଶ୍ରମ, 24 ବର୍ଷ ସନ୍ନ୍ୟାସୀ ଆଶ୍ରମ। 24 ବର୍ଷ ବୟସରେ ମହାପ୍ରଭୁ ସନ୍ନ୍ୟା କେଶବ କାଟୁଆରେ କେଶବ ଭାରତ ତାଙ୍କର ସନ୍ନ୍ୟାସ କରୁଥିଲେ। ତାଙ୍କର ମନ୍ତ୍ର କରୁଥିଲେ ଈଶ୍ୱରପୁରୀ ଏବଂ ସନ୍ନ୍ୟାସ କରୁଥିଲେ କେଶବ ଭାରତୀ। କେଶବ ଭାରତ ସନ୍ନ୍ୟାସ ଗ୍ରହଣ କରି ମାଙ୍କର ଆଦେଶରେ ସେ କହିଲେ, ମୁଁ ତ ଯେତେବେଳେ ସନ୍ନ୍ୟାସ ନେଲେ ସେ ତ ଘରୁ କାହାକୁ ନ କହିକିରି ପଳେଇଥିଲେ। ନିଜର ସୁନ୍ଦର ସ୍ତ୍ରୀ, ସେତେବେଳେ ମହାପ୍ରଭୁଙ୍କର ବୟସ ମାତ୍ର 24 ବର୍ଷ, ସୁନ୍ଦର ସ୍ତ୍ରୀ କି ଯୌବନ ଅବସ୍ଥାରେ ତାଙ୍କୁ ଛାଡ଼ି, ମାଆକୁ ସ୍ତ୍ରୀକୁ ଛାଡ଼ି ମହାପ୍ରଭୁ ପଳେଇ ଆସିଲେ। ନଦୀ ପାର ହେଇ କାଟୁଆ ପଳେଇ ଆସିଥିଲେ। କାଟୁଆରେ ମହାପ୍ରଭୁ କେଶବ ଭାରତୀରୁ ସନ୍ନ୍ୟାସ ନେଇଥିଲେ। ସନ୍ନ୍ୟାସ ନେଇ ମହାପ୍ରଭୁ ଯେତେବେଳେ ଚାଲିଲେ ବୃନ୍ଦାବନ ଯିବା ପାଇଁ, କିନ୍ତୁ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ କ'ଣ କଲେ ନା, କେତେକ ବାଳକମାନେ ସେଠି ଖେଳୁଥିଲେ। ସେଠି ଗୋଟେ ମାନେ ଚାରି ଛକ ଥିଲା। ସେ ନିତ୍ୟାନନ୍ଦ ପ୍ରଭୁ ଦୌଡ଼ି ଦୌଡ଼ି ଆଗକୁ ଗଲେ। ସେ ବାଳକମାନଙ୍କୁ କହିଲେ, ହେ ଶୁଣ, ମହାପ୍ରଭୁ ବର୍ତ୍ତମାନ ଆସୁଛନ୍ତି, ସେ ତୁମକୁ ବୃନ୍ଦାବନ ଯିବା ରାସ୍ତା ପଚାରିଲେ ଓଲଟା ଏପଟେ ଦେଖେଇଦେବ, ଯମୁନା ଏପଟେ ଗଙ୍ଗା ରାସ୍ତା ଦେଖେଇଦେବ। ତ ନିତ୍ୟାନନ୍ଦ ପ୍ରଭୁ କହିଦେଇ ପଳେଇ ଆସିଲେ। ମହାପ୍ରଭୁ ତ ଆବେଶରେ ସିଏ ପ୍ରେମରେ କୃଷ୍ଣ କୀର୍ତ୍ତନ କରିକି ହରେ ହରି ହରୟ ନମ କୃଷ୍ଣ ଯାଦବାୟ ନମ ଗୋପାଳ ଗୋବିନ୍ଦ ରାମ ଶ୍ରୀମଧୁସୂଦନ, ଏଇ ନାମ କୀର୍ତ୍ତନ କରିକିରି ମହାପ୍ରଭୁ ଧାଉଁଛନ୍ତି। ଧାଇଁକି ଯେତେବେଳେ ଚାରି ଛକ ପଡ଼ିଲା, ମହାପ୍ରଭୁ ଅବାକ ହେଇଗଲେ, କୁଆଡ଼େ ଯିବେ, ମୁଁ କୋପଟେ ବୃନ୍ଦାବନ ଯିବି? ସେଠି ପିଲାମାନେ ଖେଳୁଥିଲେ, ପଚାରିଲେ। ସେଠୁ ପିଲାମାନେ ତାଙ୍କୁ କହିଲେ, ନାଇଁ, ଏପଟେ ଆପଣ ଯାଆନ୍ତୁ, ଗଙ୍ଗାପଥ ଦେଖେଇଦେଲେ। ଏପଟେ ନିତ୍ୟାନନ୍ଦ ପ୍ରଭୁ ଆସି ଅଦ୍ୱୈତ ପ୍ରଭୁଙ୍କୁ ଆଣିକରି ଗଙ୍ଗା ଘାଟରେ ନୌକା ଧରି ଠିଆ ହେଇଛନ୍ତି। ଯେତେବେଳେ ମହାପ୍ରଭୁ ଦେଖିଲେ ଅଦ୍ୱୈତ ପ୍ରଭୁଙ୍କୁ ଏବଂ ନିତ୍ୟାନନ୍ଦ ପ୍ରଭୁ, ତମେ ଏଇଠି କୁଆଡ଼େ ଆସିଲ? ମୁଁ ତ ବୃନ୍ଦାବନ ଆସିଛି। ମହାପ୍ରଭୁ ବୁଝିପାରିଲେ ଯେ ଇଏ ମହାପ୍ରଭୁ ଜାଣିନଥିଲେ ଗଙ୍ଗା ବୋଲି। ମହାପ୍ରଭୁ ଭାବିଲେ ବୃନ୍ଦାବନ ମୁଁ ଏତେ ଜଲ୍ଦି ପଳେଇ ଆସିଲି। କିନ୍ତୁ ଦେଖିଲା ବେଳକୁ ଅଦ୍ୱୈତ ପ୍ରଭୁ ଏବଂ ନିତ୍ୟାନନ୍ଦ ପ୍ରଭୁମାନଙ୍କୁ ଦେଖି ମହାପ୍ରଭୁ ଅବାକ ହେଇଗଲେ। କହିଲେ, ହେ ଶ୍ରୀପାଦ, ହେ ନିତ୍ୟାନନ୍ଦ, ତୁମେ ଏଇଠି କ'ଣ? ନା ପ୍ରଭୁ, ଆପଣ ଯେଉଁଠି ସିଏ ଯମୁନା, ଆପଣ ଯେଉଁଠି ସିଏ ବୃନ୍ଦାବନ। ଆପଣ ଆସନ୍ତୁ, ଆପଣ 15 ଦିନ ଧରି ହେଲେ, ଏତେ ଦିନ ହେଲା ଆପଣ ପ୍ରସାଦ ପାଇନାହାନ୍ତି, ଆପଣ ଏଇ ଶୁଷ୍କ ବସ୍ତ୍ର ନିଅନ୍ତୁ, ଆପଣ ସେଠି ଯମୁନାରେ ସ୍ନାନ କରି ଗଙ୍ଗାରେ ସ୍ନାନ କରି ଆପଣ ବସ୍ତ୍ର ପରିଧାନ କରନ୍ତୁ। ତାପରେ ଅଦ୍ୱୈତ ପ୍ରଭୁ ତାଙ୍କୁ ନିଜର ଆବାସକୁ ନେଇଯାଇଥିଲେ। ମହାପ୍ରଭୁ ସେଠି ବହୁତ ଦୁଃଖ କଲେ, ମୁଁ ତ ବୃନ୍ଦାବନ ଯାଉଥିଲି, ତମେ ମୋତେ କାହିଁ ଫେରାଇ ଆଣିଲ? ଯାହା ହଉ, ମହାପ୍ରଭୁ ଅଦ୍ୱୈତ ପ୍ରଭୁଙ୍କର ଶାନ୍ତିପୁର ଅଦ୍ୱୈତ ପ୍ରଭୁଙ୍କର ସେ ଆଶ୍ରମରେ ସେଠି 15 ଦିନ ରହିଥିଲେ। ଯେହେତୁ ମହାପ୍ରଭୁ ମାଆକୁ କହିକରି ଆସିନାହାନ୍ତି, ତେଣୁ ଭକ୍ତମାନେ ସମସ୍ତେ ମା ସେଠି କାନ୍ଦୁଛନ୍ତି। ମା ବହୁତ ଭକ୍ତ ମା କାନ୍ଦୁଛନ୍ତି ଏବଂ ବହୁତ ଭକ୍ତମାନେ ଦୁଃଖରେ ଶୋକାଭିଭୂତ ହେଇକି ଅଛନ୍ତି ଯେ ମହାପ୍ରଭୁ କୁଆଡ଼େ ନବଦ୍ୱୀପରୁ କୁଆଡ଼େ ପଳେଇଲେ। ରାତି 3ଟା ବେଳକୁ ମହାପ୍ରଭୁ ଉଠିକିରି ପଳେଇ ଆସିଛନ୍ତି। ଯାହା ହଉ, ସମସ୍ତେ ମହାପ୍ରଭୁଙ୍କୁ ଶୁଣି ଶୁଣି, ମହାପ୍ରଭୁଙ୍କ ସନ୍ନ୍ୟାସ ନେବା ଶୁଣି ସମସ୍ତେ ଧାଇଁ ଆସିଛନ୍ତି ନବଦ୍ୱୀପରୁ, ଦ୍ରୁତ ଗତିରେ ଆସି କାଠୁଆରେ ପହଞ୍ଚିଛନ୍ତି। ମାଆକୁ ମଧ୍ୟ ସମସ୍ତେ ସବାରି କରି ସଚୀମାତାକୁ, ମହାପ୍ରଭୁଙ୍କର ସଚୀମାତାକୁ ଆଣିଛନ୍ତି। ଆଣିକିରି ଏଠି ସଚୀମାତାଙ୍କ ସହିତ ମହାପ୍ରଭୁଙ୍କର ମିଳନ ହେଇଛି। ମହାପ୍ରଭୁ ସଚୀମାତାକୁ ଏଠି ପ୍ରଣାମ କଲେ, କହିଲେ, ମା, କ'ଣ କରିବି, ତୁମର ଅବାଧ ଶିଶୁ, ଅବୋଧ ଶିଶୁ, ମୁଁ ନ ଜାଣିପାରି ସନ୍ନ୍ୟାସ କରିଦେଲି। ଆଉ ଆପଣ ମୋତେ ଆଦେଶ କରନ୍ତୁ, ଆପଣ ମୋତେ ଯାହା କହିବେ ମୁଁ ଆପଣଙ୍କ କଥା ମାନିବି, ଆପଣ ଯେଉଁଠି କହିବେ ମୁଁ ସେଠି ରହିବି। ମା କହିଲେ, ମା କେବେ ହେଲେ ମା ସଦାବେଳେ ପୁଅର ମଙ୍ଗଳ ଚାହାନ୍ତି। ମା ଯଦି କହିବେ ନବଦ୍ୱୀପରେ ରହ, ଏଇଟା ସନ୍ନ୍ୟାସୀ ହେଇକିରି ଘରେ ରହିବା, ଗାଁରେ ରହିବା, ସମସ୍ତେ ପୁଅକୁ ନିନ୍ଦା କରିବେ, ବାବାଜୀ ହେଇକିରି ଗାଁରେ ରହିଲା। ତେଣୁକରି ମା କେବେ କହିବେନି, ମା ସତ କଥା କହିବେ। ତେଣୁ ମା କହିଲେ, ନା ପୁତ୍ର, ତୁମେ ବୃନ୍ଦାବନ ଯାଅ ନାହିଁ, ବୃନ୍ଦାବନ ନ ଯାଇ ନୀଳାଚଳରେ ରୁହ। କାହିଁକିନା ନୀଳାଚଳ ବୃନ୍ଦାବନ ପୁରୀକି ପାଖ, ନବଦ୍ୱୀପକୁ ପାଖ। ତେଣୁ କେତେବେଳେ ମୁଁ ତୁମକୁ ଯାଇ ଦର୍ଶନ କରିପାରିବି। ତୁମେ ମଧ୍ୟ ନବଦ୍ୱୀପ ଆସିକି ଗଙ୍ଗା ସ୍ନାନ କରିବା ପାଇଁ ଆସିବ, ତୁମକୁ ମଧ୍ୟ ମୁଁ ଦର୍ଶନ କରିପାରିବି। ତ ତୁମେ ବୃନ୍ଦାବନ ଯାଅ ନାହିଁ। ଏଠି ତ ଯେହେତୁ ତୁମେ ସନ୍ନ୍ୟାସ ଧର୍ମ ନେଇଛ, ମୁଁ ତ ଏଠି ନବଦ୍ୱୀପ ରହିବା ପାଇଁ କେତେବେଳେ କହିବିନି, ତୁମେ ଯାଅ, ତୁମେ ନୀଳାଚଳରେ ବାସ କର। ଯାଅ, ସେଠି ମହାପ୍ରଭୁ ଅଦ୍ୱୈତ ଭବନରେ 15 ଦିନ ରହିଲେ। ବହୁତ କୀର୍ତ୍ତନ ହେଲା, ବହୁତ ନୃତ୍ୟ ହେଲା, ବହୁତ କିଛି ସବୁ ହେଲା। ମହାପ୍ରଭୁ ଶେଷରେ ମାଆଙ୍କର ଆଦେଶରେ ନୀଳାଚଳ ଧାମକୁ ଆସିଲେ। ଆସିବା ସମୟରେ ମହାପ୍ରଭୁ ରାସ୍ତାରେ ସବୁଠି ଦର୍ଶନ କରି ଆସୁଥାନ୍ତି। ବାଲେଶ୍ୱର ରେମୁଣାରେ କ୍ଷୀରଚୋରା ଗୋପୀନାଥ, ସେ ରାମଚନ୍ଦ୍ରଙ୍କର ସ୍ୱ ନିଜେ ନାମ ରାମଚନ୍ଦ୍ର ତାଙ୍କୁ କ୍ଷୀରଚୋରା ଗୋପୀନାଥକୁ ତିଆରି କରିଛନ୍ତି। ତାଙ୍କ ଆଗ ତ କ୍ଷୀରଚୋରା ଗୋପୀନାଥ ନଥିଲା, ଆଗ ତାଙ୍କ ନାଁ ଥିଲା ଗୋପୀନାଥ। ଗୋପୀନାଥ ତ୍ରେତା ଯୁଗର ମୂର୍ତ୍ତି, ତ୍ରେତା ଯୁଗର ସେ ବିଗ୍ରହ ନିଜେ ରାମଚନ୍ଦ୍ର ତାଙ୍କୁ ତିଆରି କରିଛନ୍ତି ତାଙ୍କର ଧନୁତୀରରେ। କେମିତି ନା ସୀତା ମାଙ୍କର ଇଚ୍ଛା ହେଲା, ସୀତା ମା ଇଚ୍ଛା କଲା, ସୀତା ଦେବୀଙ୍କର ଇଚ୍ଛା ହେଲା ଯେ ବ୍ରଜଲୀଳା ଦର୍ଶନ କରିବେ। ସେ ଜାଣିପାରିଲେ ଯେ ମୋର ପ୍ରାଣନାଥ ଭଗବାନ ରାମଚନ୍ଦ୍ର, ଭଗବାନ ରଘୁନାଥ ତ୍ରେତା ପରେ ଦ୍ୱାପର ଯୁଗରେ ବ୍ରଜଲୀଳା କରିବେ, କୃଷ୍ଣ ରୂପ ଧାରଣ କରିବେ। ତେଣୁକରି ସୀତାଦେବୀଙ୍କର ଇଚ୍ଛା ହେଲା ଯେ ସେଇ ଭଗବାନଙ୍କର ବ୍ରଜଲୀଳା, ଦ୍ୱାପର ଲୀଳା ଯୁଗର ଲୀଳା, ବୃନ୍ଦାବନ ଲୀଳା ଦର୍ଶନ କରିବା ପାଇଁ। ତେଣୁ ସେ ସଦାବେଳେ ରାମଚନ୍ଦ୍ରକୁ ଅନୁରୋଧ କରନ୍ତି, ଭଗବାନ ଆପଣ ମୋତେ ଟିକେ ଆପଣଙ୍କର ବ୍ରଜଲୀଳା ଆପଣ ଟିକେ ମୋତେ ଦର୍ଶନ କରାନ୍ତୁ। ତେଣୁ ରାମଚନ୍ଦ୍ର କହିଲେ, ହଉ ଠିକ୍ ଅଛି, ତୁମେ ଦେଖିବ, ଧୈର୍ଯ୍ୟ ଧର, ଟିକେ ସମୟ ଲାଗିବ, ମୁଁ ତୁମକୁ ଦର୍ଶନ କରିବି। ରାମଚନ୍ଦ୍ର କ'ଣ କରନ୍ତି ନା, ସବୁଦିନ ଯାଇକରି ତାଙ୍କର ଧନୁ ତୀରରେ ଗୋଟିଏ ବଡ଼ ପଥରରେ ଧନୁ ତୀରରେ ସିଏ ମୂର୍ତ୍ତି ତିଆରି କରନ୍ତି। ଏଭଳିଆ ଖୋଳି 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 ତାଙ୍କ ତୀରର ଅଗ୍ରଭାଗରେ ସବୁଦିନ ଯାଇକରି ସେ ବିଗ୍ରହ, ଗୋପୀନାଥଙ୍କ ବିଗ୍ରହ ତିଆରି କରନ୍ତି। ସବୁଦିନ ସୀତା ମା ପଚାରନ୍ତି, ସୀତା ଦେବୀ କ'ଣ ହେଇଗଲା ନା ନାହିଁ? ଆଉ କିଛି ଦିନ ସମୟ ଲାଗିବ, ଆଉ କିଛି ଦିନ ସମୟ ଲାଗିବ। ଏଭଳିଆ ସବୁଦିନ ସୀତା ମାଙ୍କର ଇଚ୍ଛା ଯେ କେମିତି ବୃନ୍ଦାବନ ଲୀଳା, ବ୍ରଜଲୀଳା, ଶ୍ରୀକୃଷ୍ଣ ଲୀଳା ଦର୍ଶନ କରିବେ। ତେଣୁ ଦିନେ ରାମଚନ୍ଦ୍ରଙ୍କର ଅଲକ୍ଷ୍ୟରେ ସୀତା ଦେବୀ ରାମଚନ୍ଦ୍ର କୋଉଠି ମୂର୍ତ୍ତି ନିର୍ମାଣ କରୁଛନ୍ତି ସେ ଜାଣିବାକୁ ତାଙ୍କର ଇଚ୍ଛା ହେଲା। ତେଣୁ ରାମଚନ୍ଦ୍ର ଅଲକ୍ଷ୍ୟରେ ସେ ରାମଚନ୍ଦ୍ର ପଛେ ପଛେ ଯାଇଛନ୍ତି, ଦେଖିଛନ୍ତି ଆହା ଏଇଟା ରାମଚନ୍ଦ୍ର ତିଆରି କରୁଛନ୍ତି, ଠିକ୍ ଅଛି। ସେଠୁ ରାମଚନ୍ଦ୍ର ସୀତା ଦେବୀ ଫେରି ଆସିଛନ୍ତି। ତାପରେ ଯେତେବେଳେ ରାମଚନ୍ଦ୍ର ଶ୍ରୀ ବିଗ୍ରହ ତିଆରି କରିକିରି ଚାଲି ଆସିଛନ୍ତି, ରାମଚନ୍ଦ୍ରଙ୍କୁ ମାନେ ନ କହିକିରି ରାମଚନ୍ଦ୍ରଙ୍କ ପରୋକ୍ଷରେ ସୀତାଦେବୀ ଚାଲି ଯାଇଛନ୍ତି। ସେଇ ଯେଉଁ ବିଗ୍ରହଙ୍କୁ ସ୍ପର୍ଶ କରିଦେଇଛନ୍ତି ଦୁଇ ହାତରେ, ଆହା କେଡ଼େ ସୁନ୍ଦର ମୂର୍ତ୍ତି, କେଡ଼େ ସୁନ୍ଦର ବୃନ୍ଦାବନ ଲୀଳା, ତାଙ୍କୁ ସ୍ପର୍ଶ କରିଦେଇଛନ୍ତି। ଯେତେବେଳେ ସ୍ପର୍ଶ କରିଦେଇଛନ୍ତି, ସୀତା ଏ ତ ଶକ୍ତି, ଶକ୍ତିମାନ, ସେ ଶକ୍ତିମାନ ଏ ଶକ୍ତିଙ୍କର ସ୍ପର୍ଶରେ ଶକ୍ତିମାନ ଜୀବନ୍ୟାସ ପାଇଯାଇଛନ୍ତି। ତା ପରଦିନ ଯେତେବେଳେ ପୁଣି ରାମଚନ୍ଦ୍ର ଯାଆନ୍ତି, ସେ ଯେତେବେଳେ ତୀର ଚଲାନ୍ତି, ସେ ଶ୍ରୀବିଗ୍ରହ ଶ୍ରୀଅଙ୍ଗରେ ଦେଖନ୍ତି ରକ୍ତ ବାହାରିଲା। ଏ କ'ଣ ପଥର ଦେହରୁ ରକ୍ତ ବାହାରୁଛି? ତେଣୁକରି ରାମଚନ୍ଦ୍ର ଧ୍ୟାନରେ ବସରେ ଜାଣିବ, ଓହୋ, ରାମଚନ୍ଦ୍ର ଜାଣିପାରିଲେ ଯେ ମୋର ସୀତା ଦେବୀ ଆସି ଆଙ୍କୁ ସ୍ପର୍ଶ କରିଦେଇଛନ୍ତି, ଯାହାଦ୍ୱାରା ଇଏ ପ୍ରାଣ ପ୍ରତିଷ୍ଠା ହେଇଯାଇଛନ୍ତି, ଜୀବନ୍ୟାସ ପାଇଯାଇଛନ୍ତି। ତେଣୁକରି ଆଉ ତ ତିଆରି କରିବା ହେବନି। ସେତେବେଳକୁ ପ୍ରାୟ ମାନେ 90 ଭାଗ ମୂର୍ତ୍ତି ତିଆରି ହେଇଯାଇଥିଲେ, ଆଉ 10% ଥିଲେ ଖାଲି ତାଙ୍କୁ ଚିକଣ କରିବା ପାଇଁ। ଆଉ ତ ମୂର୍ତ୍ତି ତିଆରି ହେଲେନି। ସେଇ ମୂର୍ତ୍ତି କୌଣସି କ୍ରମ କାଳରେ ସେ ମୂର୍ତ୍ତି ଆସିକିରି ଏଠି ଆମର ରେମୁଣାରେ ରହିଛନ୍ତି। ରେମୁଣା ଯେତେ ରହିଛନ୍ତି, ମହାପ୍ରଭୁ ଆସିକିରି ଚୈତନ୍ୟ ମହାପ୍ରଭୁ ତାଙ୍କୁ ଦର୍ଶନ କରିଛନ୍ତି। ସେଇ ମୂର୍ତ୍ତିକୁ ସାକ୍ଷାତ ତାଙ୍କ ନାଁ କ୍ଷୀରଚୋରା ଗୋପୀନାଥ କେମିତି ହେଲା ସେ ଗୋଟେ ମଧ୍ୟ ବିବରଣୀ, ସେ ବହୁତ କଥା। ଯାହା ହଉ, ମାଧବେନ୍ଦ୍ର ପୁରୀ ଜଣେ ସନ୍ନ୍ୟାସୀ, ସିଏ ଆମର ଭକ୍ତିକଳ୍ପ ବୃକ୍ଷର ବୀଜ, ଯେଉଁ ଭକ୍ତି ରୂପକ ବୃକ୍ଷ ତାର ହେଉଛନ୍ତି ବୀଜ ମାଧବେନ୍ଦ୍ର ପୁରୀ। ଆମର ବୈଷ୍ଣବ ଜଗତରେ ସେ ହେଉଛନ୍ତି ପ୍ରଧାନ ଜଣେ ସନ୍ନ୍ୟାସୀ, ମୂଳ ସନ୍ନ୍ୟାସୀ। ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟ ହେଲେ ଈଶ୍ୱରପୁରୀ, ଈଶ୍ୱରପୁରୀଙ୍କ ଶିଷ୍ୟ ହେଲେ ଚୈତନ୍ୟ ମହାପ୍ରଭୁ। ଯାହା ମାଧବେନ୍ଦ୍ର ପୁରୀ ସେ ବୃନ୍ଦାବନରେ ସିଏ ରହୁଥାନ୍ତି। ସେତେବେଳେ ବୃନ୍ଦାବନ ଘୋର ଜଙ୍ଗଲ, ତାଙ୍କର ଥିଲା ଅଯାଚିତ ବୃତ୍ତି, ସେ କାହାକୁ ମାଗିବେ ନାହିଁ, କି ଜାତିକିରି ଦେଲା ତାକୁ ଖାଇବେ, ନହେଲେ ସେ ଖାଆନ୍ତିନି। ଦିନ ସାରା ବସି ଭଜନ କରୁଥିବେ, ପରିକ୍ରମା କରୁଥିବେ, କୀର୍ତ୍ତନ କରୁଥିବେ। ଏଭଳିଆ ଦିନେ ସେ ବୃକ୍ଷ ମୂଳେ ବସିକି ଭଜନ କରୁଛନ୍ତି, ଶୋଇଛନ୍ତି, ନିତ୍ୟ ନିଦ୍ରା ହେଇଯାଇଛି। ଏ ସମୟରେ ସ୍ୱପ୍ନ ଦେଖୁଛନ୍ତି ଯେ ସାକ୍ଷାତ ଶ୍ରୀକୃଷ୍ଣ ଗୋପାଳ ବାଳକ ବେଶରେ ଦୁଗ୍ଧ ଭାଣ୍ଡ ନେଇକରି ମାଧବପୁରୀକି ଦେଉଛନ୍ତି ଯେ ହେ ମାଧବେନ୍ଦ୍ର ପୁରୀ, ତୁମେ ଉଠ, ଏ ଦୁଗ୍ଧ ପାନ କର। ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ସ୍ୱପ୍ନକୁ ଜାଣିପାରିଲେନି ଭଗବାନ ବୋଲି। ତାପରେ ତାଙ୍କ ନିଦ୍ରା ଯେତେବେଳେ ଭଙ୍ଗ ହେଇଛି, ସେଇ ବାଳକ ଆସିକିରି ମହାପ୍ରଭୁଙ୍କୁ ପାଦ ପରେ କ୍ଷୀର ଦେଇଛନ୍ତି। କ୍ଷୀର ଦେଇକିରି କହିଲେ, ହଁ ତୁମେ ଦୁଗ୍ଧ ପାନ କର ଆଉ ମୁଁ ଆସୁଛି। ମାଧବପୁରୀ କହିଲେ, ତୁମେ କେମିତି ଜାଣିଲେ ମୁଁ ଉପବାସ? ନା, ଏଠିକି ସବୁ ମା ମାନେ ଆସିଥିଲେ କୂଅକୁ ନଦୀକି ପାଣି ନେବା ପାଇଁ, ମୋତେ ସେମାନେ କହିଲେ ତୁମେ କିଛି ଖାଉନ, ତୁମେ ଦୁଗ୍ଧ ପାନ କର। ମାଧବପୁରୀ ସେ ଦୁଗ୍ଧ ପାନ କରିଛନ୍ତି। ସାକ୍ଷାତ କୃଷ୍ଣଙ୍କର ଭଗବାନଙ୍କର ସ୍ପର୍ଶ କ୍ଷୀର ତାଙ୍କ ପ୍ରେମ ସଞ୍ଚାର ହେଲା, ଅଶ୍ରୁ ପୁଲକ ହେଲା, ଅଷ୍ଟସାତ୍ତ୍ୱିକ ବିକାର ହେଲା। ଏ ସମୟରେ ସେ ପୁଣି କ୍ଷୀର ପିଇକି ଶୋଇପଡ଼ିଛନ୍ତି। ସେଇ ବାଳକ ମାଧବପୁର ସ୍ୱପ୍ନ ଦେଖୁଛନ୍ତି। ସେ ବାଳକ ତାଙ୍କୁ ନେଇକରି ଗୋଟେ ଜଙ୍ଗଲ ଭିତରେ ନେଇକି ଦେଖାଉଛନ୍ତି ଯେ ଏଇଠି ମୁଁ ମାଟି ତଳେ ଜଙ୍ଗଲ ଭିତରେ ମୁଁ ଅଛି, ମୋତେ ଏଇଠୁ ଉଦ୍ଧାର କର। ଯେତେବେଳେ ମୁସଲମାନ ଶାସନ ଚାଲିଥିଲା ଆମର ଭାରତବର୍ଷରେ, ସେତେବେଳେ ମୁସଲମାନ ମାନେ ଆମର ହିନ୍ଦୁମାନଙ୍କର ମନ୍ଦିର ଭାଙ୍ଗି ଦେଉଥିଲେ। ଯେଭଳିଆ ରାମ ମନ୍ଦିର ଭାଙ୍ଗି ଦେଇଥିଲେ, ରାମ ମନ୍ଦିର ଭାଙ୍ଗିକରି ତା ଆକବର ଆରବ ମସଜିଦ କରିଥିଲେ, ସେଭଳିଆ ସେ ଆମର ହିନ୍ଦୁମାନଙ୍କର ମନ୍ଦିର ସିଏ ବୃନ୍ଦାବନ ଗୋବିନ୍ଦ, ଗୋପୀନାଥ, ମଦନମୋହନ ସବୁ ମନ୍ଦିର ସେ ଭାଙ୍ଗି ଦେଇଥିଲେ। ଏବେ ଆପଣ ଯିବେ ସବୁ ସେ ଗୋବିନ୍ଦ, ଗୋପୀନାଥ, ମଦନମୋହନ ସବୁ ମନ୍ଦିର ଭଗ୍ନ ହେଇଛି। ପରବର୍ତ୍ତୀ ସମୟରେ ନୂତନ ମନ୍ଦିର ତିଆରି ହେଇଛି, ସେ ମନ୍ଦିରମାନଙ୍କରେ ବିଗ୍ରହ ସ୍ଥାପନା କରାହେଇଛି। କିନ୍ତୁ ମୁସଲମାନମାନେ ସେତେବେଳେ ତାଙ୍କ ହାତରେ ଯେହେତୁ ରାଜତ୍ୱ ଥିଲା, ହିନ୍ଦୁମାନଙ୍କର ବହୁତ ମନ୍ଦିର ଭାଙ୍ଗି ଦେଉଥିଲେ। ଏଇ ଆମର ଜଗନ୍ନାଥଙ୍କୁ କେତେ ଥର ସେମାନେ ଆସିଛନ୍ତି ଚୋରି କରିବା ପାଇଁ। ଜଗନ୍ନାଥଙ୍କୁ ବହୁତ ଜାଗାରେ ଚିଲିକାରେ ଲୁଚା ହେଇଛି ଏବଂ ଏଠି ଆପଣ ସୁବର୍ଣ୍ଣରେଖାରେ ସୁବର୍ଣ୍ଣପୁରରେ ତାଙ୍କୁ ପୋତା ହେଇଥିଲା ବରଗଛ ତଳେ। ଏଭଳିଆ ବହୁତ ଇତିହାସ ଆପଣ ପାଇବେ ମାଦଲା ପାଞ୍ଜିରେ। ଜଗନ୍ନାଥ ମହାପ୍ରଭୁ କେତେ ଥର, 7 ଥର ସ୍ଥାନାନ୍ତରିତ ହେଇଛନ୍ତି ମୁସଲମାନମାନଙ୍କ ସମୟରେ। ଯାହା ହଉ, ଏଇ ମୁସଲମାନମାନଙ୍କ ଭୟରେ ସେତେବେଳେ ସେଇ ଯେଉଁ ବୃନ୍ଦାବନର ଗୋପାଳଙ୍କୁ ମଧ୍ୟ ଭକ୍ତମାନେ ତାଙ୍କୁ ଜଙ୍ଗଲରେ ପୋତି ଦେଇଥିଲେ ଜଙ୍ଗଲରେ। ଆଉ ତା ପରବର୍ତ୍ତୀ କିଏ ଜାଣିନାହାନ୍ତି। ଆ ଭିତରେ ପ୍ରତି ବହୁତ ଦିନ ବହୁତ ବର୍ଷ ଚାଲିଯାଇଛି। ଯାହା ହଉ, ଏଇ ଯେତେ ମାଧବେନ୍ଦ୍ର ପୁରୀକି ଭଗବାନ ସ୍ୱପ୍ନରେ କହିଛନ୍ତି ଯେ ମୁଁ ଜଙ୍ଗଲରେ ଅଛି, ମୋତେ ଉଦ୍ଧାର କର। ମାଧବେନ୍ଦ୍ର ପୁରୀ ଯାଇ ତାଙ୍କୁ ବ୍ରଜବାସୀମାନଙ୍କୁ ସ୍ୱପ୍ନ ବୃତ୍ତାନ୍ତ କହିଲେ। ବ୍ରଜବାସୀମାନେ କୁରାଢ଼ୀ, ଶାବଳ, କଟୁରୀ ସବୁ ନେଇ ଜଙ୍ଗଲ ସଫା କରି ସେ ଭିତରୁ ବିଗ୍ରହଙ୍କୁ ଉଦ୍ଧାର କଲେ। ସେ ଗୋପାଳ ବିଗ୍ରହ ସେଠୁ ଉଦ୍ଧାର କରି ତାଙ୍କୁ ସେଠି ସ୍ଥାପନା କଲେ। ତାଙ୍କୁ ପଞ୍ଚାମୃତରେ ସ୍ନାନ କରାଇଲେ। ପଞ୍ଚାମୃତ ସ୍ନାନ କରେଇ ତାଙ୍କୁ ସେଠି ଅଭିଷେକ କରେଇ ସେଠି ତାଙ୍କୁ 56 ଭୋଗ ତାଙ୍କୁ ଲଗେଇଲେ। ଅନ୍ନକୂଟ ଭୋଗ ହେଲା, ବହୁତ ପୁରୀ, ଲଡ଼ୁ, 56 ଭୋଗ ସେଠି ଅନ୍ନକୂଟ ଭୋଗ ଲାଗିଲା। ତାଙ୍କୁ ସେବା ପୂଜା ଚାଲିଲା। ଏଭଳିଆ ସେବା ପୂଜା ବହୁତ ଦିନ ଚାଲିଲା। ତାର ପୁଣି ସେଇ ଗୋପାଳ ଦିନେ ମାଧବପୁର ସ୍ୱପ୍ନରେ କହୁଛନ୍ତି, ହେ ମାଧବେନ୍ଦ୍ର ପୁରୀ, ତୁମେ ତ ମୋତେ ପ୍ରକଟ କଲ, ମୋର ସେବା କଲ। ମୁଁ ଯେ ଏତେ ଦିନ ଜଙ୍ଗଲ ଭିତରେ ପୋତି ହେଇ ରହିଲି, ମୋର ଦେହ ଜ୍ୱାଳା ହେଉଛି, ଜଳୁଛି ଦେହ। ତେଣୁ ମୋତେ ତୁମେ ନେଇକରି ନୀଳାଚଳ ଧାମ ଯାଅ, ସେଠୁ ଚନ୍ଦନ କାଠ ଆଣ। ଚନ୍ଦନ କାଠ ଆଣି ମୋତେ ଚନ୍ଦନ ଘଷିକି ମୋ ଦେହରେ ଲେପନ କଲେ ମୋ ଦେହ ଟିକେ ଜ୍ୱାଳା ଶୀତଳ ହେବ, ଦେହ ମୋର ଶ୍ରୀଅଙ୍ଗ ଶୀତଳ ହେବ। ତେଣୁ ସେଠି ମାଧବେନ୍ଦ୍ର ପୁରୀକି ଗୋପାଳ ସ୍ୱପ୍ନ କରିଛନ୍ତି। ତାର ମାଧବେନ୍ଦ୍ର ପୁରୀ ନୀଳାଚଳ ଧାମ ଆସିଛନ୍ତି। ଆସିଲା ବେଳେ କ୍ଷୀରଚୋରା ଗୋପୀନାଥ ପଡ଼ିବ। ସେ ତାଙ୍କ ନାଁ ତ କ୍ଷୀରଚୋରା ଗୋପୀନାଥର ଗୋପୀନାଥ ଖାଲି ଥିଲା। ସେଠି ମାଧବେନ୍ଦ୍ର ପୁରୀ ଗୋପୀନାଥଙ୍କୁ ଦର୍ଶନ କଲେ। ପଚାରିଲେ ଏଠି କ'ଣ କ'ଣ ଭୋଗ ଲାଗୁଛି। ସେ ଶୁଣିଲେ ଦ୍ୱାଦଶ ମୃତ୍ପିଣ୍ଡ, ମାନେ ମାଟିର ଦ୍ୱାଦଶ କଳସ ଏଠି ରାତିରେ ଯେତେବେଳେ ଗୋପୀନାଥ ଶୟନ କରନ୍ତି, 12ଟା କଳସରେ ଅମୃତ କେଳି ପାୟସ, ତା ନାଁ ହେଲା ଅମୃତ କେଳି ପାୟସ ଭୋଗ ଲାଗେ। ଭୋଗ ଲାଗିଲା ପରେ ଗୋପୀନାଥଙ୍କୁ ଭୋଗ ଲାଗେ। ତାର ନିଜେ ଯେତେବେଳେ ମାଧବେନ୍ଦ୍ର ପୁରୀ ଯାଚିତ ମୂର୍ତ୍ତି, ସେ କାହାକୁ ମାଗିବେନି, ତେଣୁକରି ସିଏ ଶୋଇପଡ଼ିଛନ୍ତି ହାଟରେ। ନିଜେ ସ୍ୱୟଂ ଗୋପୀନାଥ ଚୋରି କରିକିରି 2ଟା କଳସ ସେ ତାଙ୍କର ସିଂହାସନ ପଛପଟେ ରଖିଥିଲେ। ରାତିରେ ପୂଜାରୀକୁ ସ୍ୱପ୍ନ କରିଛନ୍ତି ଯେ ପୂଜାରୀ ଉଠ, ଜଣେ ସନ୍ନ୍ୟାସୀ ମାଧବେନ୍ଦ୍ର ପୁରୀ ହାଟରେ ଶୟନ କରିଛନ୍ତି, ତାଙ୍କୁ ନେଇକରି ଦୁଗ୍ଧ ଭାଣ୍ଡ ଦିଅ। ତେଣୁ ପୂଜାରୀ ରାତିରେ ଉଠି ସେଇ ସ୍ନାନ କରି ସେଇ ଦୁଗ୍ଧ ଭାଣ୍ଡ ନେଇ ମାଧବେନ୍ଦ୍ର ପୁରୀକୁ ଦେଇଛନ୍ତି। ସେଇଦିନ ତାଙ୍କ ନାଁ ହେଲା କ୍ଷୀରଚୋରା ଗୋପୀନାଥ। ଆମେ ଆପଣମାନେ ଯେ ଦର୍ଶନ କରିବେ କ୍ଷୀରଚୋରା ଗୋପୀନାଥ, ଆମର ମନ୍ଦିରରେ ମଧ୍ୟ ପଶ୍ଚିମ ଦିଗ କ୍ଷୀରଚୋରା ଗୋପୀନାଥ ଅଛନ୍ତି। ଜୟ କୃଷ୍ଣ ଚୈତନ୍ୟ ମହାପ୍ରଭୁ କି ଜୟ, ଶ୍ରୀମନ୍ ନିତ୍ୟାନନ୍ଦ ପ୍ରଭୁ କି ଜୟ, ଶ୍ରୀମଦ୍ ଅଦ୍ୱୈତ ପ୍ରଭୁ କି ଜୟ, ହରିଦାସ ଠାକୁର କି ଜୟ, ସିଦ୍ଧ ବକୁଳ କି ଜୟ, ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଶ୍ରୀ ରାଧେ ଶ୍ୟାମ। ତାଇ ଗୁରୁ ହରି ବୋଲ।